ମିଟିଂ ଆଇଡି କଣ କହିଲେ?
395
395 119 97।
119 9761। ପାସୱାର୍ଡ ମୋ ଆସମଲ। ଓମ୍ ହରି ଓମ୍।
ସ୍ମଲରେ ସବୁ।
ସମସ୍ତଙ୍କୁ ପ୍ରଣାମ। ମୋର ଏ ସତ୍ସଙ୍ଗ ପ୍ଲାଟଫର୍ମକୁ ସମସ୍ତଙ୍କୁ ସ୍ୱାଗତ। ହରି ଓମ୍ ସ୍ୱାମୀଜୀ।
ହରି ଓମ୍। ହରି ଓମ୍। ଓ ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବସୁଦେବସୁतं ଦେବं कंसचाणूरमर्दनम् ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁମ୍। ନିଗମକଳ୍ପତରୋର୍ଗଳିतं ଫलं ସୁଖମୁଖାଦମୃतं ଦ୍ରବସଂୟୁतं ପିବତ ଭାଗବतं ରସମାଲୟं ମୁହୁର୍ମୁହୁଃ ରସିକା ଭୁବି ଭାବୁକା। यं प्रव्रजन्तमनुपेतमपेतकृत्यं द्वैपायनो विरहकातर आजुहाव पुत्रेति तन्मयतया तरवोऽभिनेदुः तं सर्वभूतहृदयं मुनिमानतोऽस्मि। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जय मुदीरयेत्। ततो जयमुदीरयेत्। ପରମେଶ୍ୱର ପରମାତ୍ମା ସର୍ବଜ୍ଞ ସର୍ବଶକ୍ତିମାନ ସର୍ବବ୍ୟାପକ ଭଗବାନ ଶ୍ରୀ କୃଷ୍ଣଙ୍କର ଶ୍ରୀ ଚରଣାରବିନ୍ଦରେ ନମନ ପୂର୍ବକ, ଶ୍ରୀମଦ୍ ଭାଗବତ ଭଗବାନଙ୍କର ଶ୍ରୀ ଚରଣ ସ୍ପର୍ଶ ପୂର୍ବକ ସମସ୍ତ ଶ୍ରୀ ଜଗନ୍ନାଥ ଭକ୍ତ ମୋଆ ଟିମ୍ ଆଣ୍ଡ ପୁରୀ ସମସ୍ତ ଭକ୍ତବୃନ୍ଦ ସମସ୍ତଙ୍କୁ ହୃଦୟରୁ ଅଭିବାଦନ ପୂର୍ବକ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଭିତରେ ଆମେ ପ୍ରବେଶ କରିବା। संपूर्ण विश्व ब्रह्मांड को जो चलायमान करे, जो सुंदर विधान निर्माण करे, ତାକୁ ଆମେ ମାନେ ବିଧାତାର ଶବ୍ଦ ତାପରେ ଆରୋପିତ କରୁ। ଗୋଟେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ବିଧାନ ଗୁଡାକ, ନିୟମ ଗୁଡାକ ଦେଖାଯାଆନ୍ତି, କିନ୍ତୁ ନିୟନ୍ତା ଅଥବା ବିଧାତା ଆମମାନଙ୍କର ଦୃଷ୍ଟିଗୋଚର ହୁଏ ନାହିଁ। ନିୟମ ଦେଖାଯାଉଛି ଆମକୁ, ସୃଷ୍ଟି ଦେଖାଯାଉଛନ୍ତି ଆମକୁ, କିନ୍ତୁ ସ୍ରଷ୍ଟା ଆମ ଦୃଷ୍ଟିଗୋଚର ଭିତରେ ନାହାନ୍ତି। ଲେକିନ ପରମାତ୍ମା ଚିନ୍ତନ କରିଲା ବେଳେ ଦୃଶ୍ୟମାନ କିଏ ବୋଲେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ। ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଆମମାନଙ୍କର ସମକକ୍ଷ ବିଦ୍ୟମାନ। କିନ୍ତୁ ଯେତେବେଳେ ଈଶ୍ୱରଙ୍କୁ ବୁଝିବା ପାଇଁ ଆମେ ଗଲାବେଳେ ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ଯୋଉଭଳି ଭାବରେ ଆମେ ଇନ୍ଦ୍ରିୟ ଦ୍ୱାରା, ଯୋଉଭଳି ଭାବରେ ନିଜର ମନ ଦ୍ୱାରା, ଯୋଉଭଳି ଭାବରେ ଆମେ ଆମର ନିଜର ବୁଦ୍ଧି ଦ୍ୱାରା ବୁଝିବା ପାଇଁ ଚେଷ୍ଟା କରିଥାନ୍ତି, ଦେଖିବା ପାଇଁ ଚେଷ୍ଟା କରିଥାନ୍ତି, ଠିକ ସେଭଳି ଭାବରେ ଈଶ୍ୱର ତନ୍ତ୍ରକୁ ବି ମଧ୍ୟ ସେଇ ପରିପ୍ରେକ୍ଷୀରେ ଆମେ ତାଙ୍କୁ ଦର୍ଶନ କରିବା ପାଇଁ ଚାହାନ୍ତି। ଦୁନିଆକୁ ଅଥବା ଜଗତକୁ ଯୋଉ ଦୃଷ୍ଟିରେ ଦେଖନ୍ତି, ଯୋଉଭଳି ଭାବରେ ଜାଣନ୍ତି, ଜାଣିବାର ମାଧ୍ୟମଟା କଣ ବୋଲି ଜାଣିବାର ମାଧ୍ୟମ ହଉଛି ଇନ୍ଦ୍ରିୟ। ଏ ଜଗତକୁ ଜାଣିବା ପାଇଁ କାହାକୁ ପୁଷ୍ପ ରୂପରେ, କାହାକୁ ଘଡ଼ିଟାଏ, ଇଏ ପୁସ୍ତକ ହେ, ଇଏ ଆପଣ, ଇଏ ମୁଁ, ଆଦି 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 ଆଦି। ସମ୍ପୂର୍ଣ୍ଣ ଭିନ୍ନ ଜଗତକୁ ଯେତେବେଳେ ଆମମାନଙ୍କୁ ଜ୍ଞାନ ହଉଛି, ତ ଜ୍ଞାନ କାହା ମାଧ୍ୟମରେ ଆମେ କରୁଛନ୍ତି ବୋଲେ ଜ୍ଞାନ ତ ନିଜର ଇନ୍ଦ୍ରିୟ ମାଧ୍ୟମରେ କରୁଛନ୍ତି। सब कुछ तो इंद्रियों से पता नहीं लगता। ସବୁ କିଛି ଇନ୍ଦ୍ରିୟ ଦ୍ୱାରା ଯେ ଆମେ ମାନେ ଜାଣନ୍ତି ଇଏ କଥା ନୁହଁ। ଅନେକ ଜିନିଷ ଅଛି ଇନ୍ଦ୍ରିୟ ସେ ଜଣେ ବ୍ୟକ୍ତିକୁ ହସତା ହୁଆ ଆପଣ ଦେଖିପାରନ୍ତି, ଲେକିନ ତାର ହସର ପଛରେ ତାର ମର୍ମକୁ, ହସର ପଛରେ ତାର ଚେହେରା କି ପିଛେ ସେ ମନର ଭାବନାକୁ ଆପଣ ଅନୁମାନ କରିନିଅନ୍ତି। ତ କଦାଚିତ ମନ ଭିତରେ ବି ମଧ୍ୟ ଦେଖନ୍ତି, जैसे कोई व्यक्ति दुखी है, ମୁଁ ଦୁଃଖୀ କି ମୁଁ ସୁଖୀ, ମୁଁ ଦୁଃଖୀ କି ମୁଁ ସୁଖୀ ଜାଣିବା ପାଇଁ ହେଲେ ଏ ଚକ୍ଷୁଟା ସମର୍ଥ ନୁହଁ ଦେଖିବା ପାଇଁ ତାର ସୁଖର ତାର ଦୁଃଖ, ଅଥବା ଇଏ ଚକ୍ଷୁଟା ସମର୍ଥ ନୁହଁ ଯେ ଆପଣଙ୍କ ଭିତରର ତନ୍ତ୍ରଟା କଣ, ଅଥବା ମୋ ଭିତରରେ ମନଟା ଦୁଃଖ ଅଛି କି ମୋ ମନଟା ସୁଖ ଅଛି, ମୋ ଭାବନାକୁ ଦେଖିବା ପାଇଁ ଇଏ ଚକ୍ଷୁଟା ଅସମର୍ଥ। ଆଚ୍ଛା, ତ ଯୋଉଭଳି ଭାବରେ ଚକ୍ଷୁର କିଛି ବିଷୟ ଅଛି, ଚକ୍ଷୁ ସବୁ କିଛି ଜାଣିପାରିବ ନାହିଁ। ଓ ଏଠି ଆମେ ବସିଛନ୍ତି ଯଦି ଆମର ଘରେ, ଅଥବା ଏଠି ଯଦି ବସିଛନ୍ତି, ଅଥବା मुंबई में बैठा हुआ, कोलकाता में बैठा हुआ, ସାଉଦି में, ସେଠି କଣ ହଉଛି ଘରେ ଆମେ ଜାଣିପାରିବା ନାହିଁ। ଆମ ଇଏ ଦୃଷ୍ଟିଟା ଅଥବା ଚକ୍ଷୁଟା ଅସମର୍ଥ ସେଥିପାଇଁ। ତ ଚକ୍ଷୁର ବିଷୟ ଏକଦମ ଅଲଗା ଦୃଶ୍ୟ, ଲେକିନ ମନର ଦୃଶ୍ୟ ଏକଦମ ଅଲଗା। ମନ ଯାହାକୁ ଦେଖେ ଚକ୍ଷୁ ଦେଖିବା ପାଇଁ ଅସମର୍ଥ ହେଇପାରେ। ଆଚ୍ଛା, ଠିକ ସେଭଳି ଭାବରେ ବୁଦ୍ଧିର ବିଷୟ ବି ଆହୁରି ସୂକ୍ଷ୍ମ। ବୁଦ୍ଧି ଯାହାକୁ ଦେଖେ ତାକୁ ମନ ଦେଖିପାରେ ନାହିଁ, ଅଥବା ମନ ଯାହାକୁ ଦେଖେ ତାକୁ ଇନ୍ଦ୍ରିୟ ଦେଖିପାରନ୍ତି ନାହିଁ, ଚକ୍ଷୁ ଇନ୍ଦ୍ରିୟ ଆଦି। ତ ଆର ବିଷୟ ଅଲଗା, ତାର ବିଷୟ ଅଲଗା, ତାର ବିଷୟ ଅଲଗା। ତ ବର୍ତ୍ତମାନ ଏଇ ଯୋଉ ପ୍ରସଙ୍ଗ ଏବେ ଆମେ ଅଧ୍ୟୟନ କରୁଛନ୍ତି ଶ୍ରୀମଦ ଭାଗବତ ଭଗବାନଙ୍କ ଭିତରେ, ये अतीन्द्रिय विषय, ये मन का विषय नहीं हो सकता, ये बुद्धि की विषय हो सकती है। क्योंकि ବୁଦ୍ଧି ଭିତରେ ପରମେଶ୍ୱର ପରମାତ୍ମା ଭଗବାନ ଶବ୍ଦ କହିବା ମାତ୍ରେଣ ଯୋଉଭଳି ଭାବରେ ଗୋଟେ ଆପଣ ଫଳର ନାମ ନେବେ, ଆମ୍ବ, ଇଏ ଓ ବେଲ, ପଣସ, ଯେକୌଣସି ଗୋଟେ ଫଳ ନାମ ନବା କ୍ଷଣି ତୁରନ୍ତ ସେ ଫଳଟାର ରୂପ କଣ ଏବଂ ତାର ସ୍ୱାଦ କଣ ଏବଂ କେତେ ପ୍ରକାର ଭେଦ ଆଦି ଆପଣଙ୍କର ଚିତ୍ତ ପ୍ରସାଦ ଅଥବା ଚିତ୍ତରେ ତାର ନାନାତ୍ୱ ଅର୍ଥ ତା ମନକୁ ମନ ପ୍ରକଟିତ ହଉଛନ୍ତି। ଏ ଶବ୍ଦ କହିବା କ୍ଷଣି ତା ଅର୍ଥଟା ଆପଣଙ୍କ ଭିତରେ ପ୍ରକଟିତ ହେଲା। ଠିକ ଏଇଭଳି ଭାବରେ ଈଶ୍ୱର ଶବ୍ଦ କହିବା ମାତ୍ରେଣ, ଭଗବାନ ଶବ୍ଦ କହିବା ମାତ୍ରେଣ, ପରମାତ୍ମା ଶବ୍ଦ କହିବା ମାତ୍ରେଣ, ହରି ଶବ୍ଦ କହିବା ମାତ୍ରେଣ ଆମମାନଙ୍କ ହୃଦୟ ଭିତରେ କଣ ଅର୍ଥ ପ୍ରକଟିତ ହଉଛି? हाँ, कोई मंदिर होगा, मंदिर में परमात्मा भगवान के ऐसी ऐसी झांकी होगी नारायण, और उसी रूପରେ ଆପଣ ତାକୁ ପରିକଳ୍ପନା କରୁଛନ୍ତି। ରାମ କହିବା ମାତ୍ରେଣ ଆଜାନ ଭୁଜ ସର ଚାପଧର ସଂଗ୍ରାମ ଜିତ ଖର ଦୂଷଣମ ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜ ମନ ହରନ ଭବ ଭୟ ଦାରୁଣ। କୃଷ୍ଣ କହିବା ମାତ୍ରେଣ ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ। ଭଗବାନ କୃଷ୍ଣ के ଏକ ଦିବ୍ୟ ଝାଙ୍କି ଆମ ଭିତରେ ପ୍ରକଟିତ ହଉଛି। ଲେକିନ ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମାନୁଷୀಂ ତନୁମାଶ୍ରିତಂ ୟୋ ଅବଜାନନ୍ତି ମାಂ ମୂଢ଼ାಂ। ମୋତେ ଯିଏ ମନୁଷ୍ୟ ଭଳି ବିଚାର କରେ, ମନୁଷ୍ୟବତ ବିଚାର କରେ, ମୁଁ ମନୁଷ୍ୟ ଭଳି ଶରୀର ଧାରଣ କରେ, ଯିଏ କେବଳ ଏତିକି ଜାଣିଛି, ମାନୁଷୀಂ ତନୁମାଶ୍ରିତಂ ୟୋ ଅବଜାନନ୍ତି ତେ ମୂଢ଼ାଃ, ମୂଢ଼ାଃ ଅବଜାନନ୍ତି ମାନୁଷୀ ଲୋକେ, ମାନୁଷୀ ଲୋକେ ଆଶ୍ରୟ। ବୋଲେ ଯୋଉ ବ୍ୟକ୍ତି କେବଳ ମୁଁ ମନୁଷ୍ୟ ଶରୀରଟେ ପ୍ରାପ୍ତ କରିଛି, ମୁଁ କେବଳ ସୀମିତ ସ୍ଥିତି ମୋର, ଅଥବା ଆମମାନଙ୍କ ଭିତରେ ଯୋଉଭଳି ଭାବରେ ଏକ ଶରୀର ବିଦ୍ୟମାନ ଅଛି, ପରମାତ୍ମାଙ୍କ ପାଖରେ ବି ମଧ୍ୟ ଏକ ଶରୀର होगी, एक आंख होगा, उनका भी एक आंख होगी। ନାରାୟଣ। लेकिन ଭଗବାନ ଶ୍ରୀ କୃଷ୍ଣଙ୍କର ଅପଲକ ନୟନ, ଅପଲକ ପଲକ ପଡୁନାହିଁ ରେ ବାବା। ताकि ପଲକ ପଡ଼ିବା ଭିତରେ, ପଲକ ପଡ଼ିକି ଉଠିବା ଭିତରେ आप कुछ गड़बड़ कर दो, उनको पता ना चले। ନାରାୟଣ। ସୋ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ଯୋଉ ଅଧିପତି, ତାକୁ ଜାଣିବାର ପ୍ରକ୍ରିୟାଟା କଣ? ଯେତେବେଳେ ଜାଣିବା ପାଇଁ ଆମେ ମାନେ ତ କୃଷ୍ଣ କହିବା ମାତ୍ରେଣ, ରାମ କହିବା ମାତ୍ରେଣ, ହରି କହିବା ମାତ୍ରେଣ, ଶିବ କହିବା ମାତ୍ରେଣ, କୃଷ୍ଣ କହିବା ମାତ୍ରେଣ ଆମ ହୃଦୟତନ୍ତ୍ର ଭିତରେ ଏକ ଅର୍ଥ ଅଥବା ରୂପଟାଏ ପ୍ରକଟ ହେଇଯାଉଛି। दो बच्चे आपस में बात करते हैं, ଦିଟା ଛୁଆ କଥା ହଉଛନ୍ତି, ତମେ ଈଶ୍ୱରଙ୍କୁ ଦେଖିଛ? ବୋଲେ ହଁ ହଁ ହଁ। କୋଉଠି କୋଉଠି? ବୋଲେ ଟେଲିଭିଜନରେ। ହରେ କୃଷ୍ଣ ହରେ କୃଷ୍ଣ। ଆଉ ସତକୁ ସତ ଯଦି ସେଇ ରୂପରେ ଆପଣ ମନ ଭିତରେ କେବଳ ବିଚାର କଳ୍ପନା କରିବାରେ କଣ ଯାଏ ଆସେ? ମନ ଭିତରେ କଳ୍ପନା କରନ୍ତୁ ଯେ ଭଗବାନ ଯଦି ମୋ ଘରକୁ ଆସିବେ, ଯୋଉ ଭଗବାନ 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 ନିତ୍ୟ ନିରନ୍ତର ଆମେ ଭକ୍ତ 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 ବୋଲି କହୁଛୁ, ଯଦି ଯୋଉ ଆମ ପରିକଳ୍ପିତ ଭଗବାନ, ପରିକଳ୍ପିତ ଈଶ୍ୱର ଯଦି ଆମ ଘରକୁ ଆସନ୍ତି ବି, କଣ କରିବେ ଆପଣ? ବିଚାର ତ କରନ୍ତୁ, କେବଳ सोचिए। ଯଦି ନିଜେ ନିଜେ ପରିଚୟ ବି ଦିଅନ୍ତି, मैं यादव पुत्र कृष्ण भगवान स्वयं ଅଥବା ଜଗତପତି ଜଗନ୍ନାଥ मैं स्वयं। ହରେ କୃଷ୍ଣ। ଆପଣ ଆଗୁଆ ପରୀକ୍ଷଣ କରିବା ପାଇଁ ଚାହିଁବେ। ନାରାୟଣ। ସତରେ ଆପଣ ଭଗବାନ? ହଁ। ବୋଲେ ହଁ, ମୋ ଭଗବାନ। ଆଚ୍ଛା, ପରୀକ୍ଷା କରନ୍ତୁ, ଦେଖେ ଚକ୍ର ଦେଖେଇଲେ ଟିକେ, ଗଦା ଦେଖେଇଲେ କେମିତି ଆପଣ ଛୁଇଁବେ, ବାରମ୍ବାର ଛୁଇଁବା ପାଇଁ ଚେଷ୍ଟା କରିବେ। ଅଚାନକ ମନ, ଅଚାନକ ବୁଦ୍ଧି, ଯୋଉ ଯୋଉମାନେ ଯୋଉ ଯୋଉ ଭକ୍ତମାନେ ଏଭଳି ପରିକଳ୍ପନା କରନ୍ତି, ଭଗବାନ ଆପଣ କାହିଁକି ମତେ ଦର୍ଶନ ଦଉନାହାନ୍ତି? ଆପଣ ପରିକଳ୍ପନା କରନ୍ତୁ ଯେ ସେଇ ଈଶ୍ୱର ସେଇ ରୂପରେ, ଆପଣ ପରିକଳ୍ପିତ ଈଶ୍ୱର, ଆପଣ ପରିକଳ୍ପିତ ରୂପ ଯଦି ଗ୍ରହଣ କରିକି ଆପଣଙ୍କର ସମକକ୍ଷ ବିଦ୍ୟମାନ ହେଇଗଲେ, ଯଦି ହେଇଗଲେ, ଆପଣ ଈଶ୍ୱରଙ୍କୁ କୋଉ ରୂପରେ ନେବେ? कि मेरे पास भी एक शरीर है, उसके पास भी एक शरीर होगा। ମୋ ପାଖରେ ବି ଇନ୍ଦ୍ରିୟ ଅଛି, ତା ପାଖରେ ବି ମଧ୍ୟ ଇନ୍ଦ୍ରିୟ ଥିବ। मुझे भी कुछ समय के बाद भूख लगती है, उसको भी भूख लग रही होगी। ମୋତେ ବି ଶୋଇବା ପାଇଁ ଇଚ୍ଛା ହବ ତ ତାର ସିଏ ବି ମଧ୍ୟ ଶୋଇବ। ବଢିଆ। କୋଉ ରୂପରେ ତାକୁ ମୋ ମଧ୍ୟ କିଛି ଜାଣେ ଆଉ କିଛି ଜାଣିପାରେ ନାହିଁ। ମୋ ଜ୍ଞାନ ସୀମିତ ଜ୍ଞାନ, ତାର ବି ମଧ୍ୟ ସୀମିତ ଜ୍ଞାନ। ସେ ଏଠି ଥିଲେ ସେଠି ନାହିଁ, ସେଠି ଥିଲେ ଏଠି ନାହିଁ। ହଁ, नहीं, मेरे ପରମାତ୍ମା ତ ସବୁଠି ଅଛି। ପୁରୁଷୋତ୍ତମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ वृंदावन बिहारी लाल। वो तो वृंदावन में है। अच्छा, मेरे घर में भी है। कहाँ? ପୂଜା ଘରେ। ବେଡରୁମ ରେ नहीं, ସେଠି ନାହିଁ। ମୋ ମନ୍ଦିରରେ, ହରି ମନ୍ଦିରରେ ହଁ ସେଠି ଅଛି। ଆଉ ହର ମନ୍ଦିରରେ, ନାରାୟଣ। ଶିବ ମନ୍ଦିରରେ ନା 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 ନା, ସେଠି ନାହାନ୍ତି। ବୈଷ୍ଣବ କହେ ମୋ ମନ୍ଦିରରେ ସେଠି ନାହାନ୍ତି, ମୋ ହରି ସେଠି ନାହାନ୍ତି। ବେଲପତ୍ରରେ ନାହାନ୍ତି, ନା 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 ନା, ସେଠି ବେଲପତ୍ର ପଡ଼ିଲେ ମୁଁ ଖାଇବିନି।
ଶିବ ଭକ୍ତ, ଆରେ ରେ ରେ, ସେଠି ତୁଳସୀ, ଆରେ ରେ, ସେ ତୁଳସୀ ପଡି, ନା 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 ନା, ମୁଁ ସେଠି ଯିବିନି। ସେମାନଙ୍କର ଈଶ୍ୱରଙ୍କୁ ଗୋଟେ ସୀମାରେ ବାଧିତ ବନ୍ଧା ହେଇଛି। ଏଠି ଅଛନ୍ତି ତ ସେଠି ନାହାନ୍ତି, ସେଠି ଅଛନ୍ତି ତ ଏଠି ନାହାନ୍ତି। ଇଏ ଭାବନା ତ ବିଶାଳ ପରମାତ୍ମା ଭଗବାନଙ୍କୁ ଏକ ସୀମିତ ରୂପ ଦେନା, ये सबसे बड़ा अपराध। ଏକାଦଶ ସ୍କନ୍ଧରେ ଯେତେବେଳେ ନବଯୋଗୀଶ୍ୱର ସମ୍ବାଦରେ ନବଯୋଗୀଶ୍ୱର ପ୍ରଣାମ କରୁଛନ୍ତି, ଭଗବାନ ମୋର ଅପରାଧ। କୋଉ ଭଳି ଅପରାଧ, कैसी ऊंची ଦିବ୍ୟ ଭାବନା, ବିଚାର କରନ୍ତୁ, କୋଉ ଭଳି ଭାବନା, ଅପରାଧ ଆପଣଙ୍କ ଦ୍ୱାରା ପୁଣି ଅପରାଧ। ବୋଲେ ହେ ପରମାତ୍ମା, जो सर्वज्ञ, जो सर्वशक्तिमान, जो सर्वस्थ परमात्मा है, ତାକୁ ଏକ ମୂର୍ତ୍ତି ବିଗ୍ରହ ରୂପରେ ମୁଁ ଚିନ୍ତନ କରୁଛି, ये सबसे बड़ा अपराध। जो संपूर्ण विश्व ब्रह्मांड के दातार, ତାକୁ ବି ମଧ୍ୟ ମୁଁ ସମର୍ପଣ କରୁଛି, ଇଏ ଅପରାଧ। ନାରାୟଣ ନାରାୟଣ। କହିବାର ଅର୍ଥ, ସो परमात्मा के ବିଶାଳତାକୁ ଦର୍ଶନ କରିବାର ନିମନ୍ତେ, मेरे ପରମାତ୍ମାଙ୍କର ବାସ୍ତବିକ ସ୍ୱରୂପ କଣ ତାକୁ ବୁଝିବା ନିମନ୍ତେ ଏକ ସୁନ୍ଦର जो सत्य है, उसी सत्य को ଆମ ମାନଙ୍କର ସମକକ୍ଷ ପ୍ରକଟିତ କରାଯାଉଛି। ଆମେ ମାନେ କଦାଚିତ ये ଧରତୀ है, ଆମର ଅନୁଭବ କଣ? ଏ ଧରତୀ ତ ସ୍ଥିର। କାହାକୁ ଲାଗୁଛି? ଆମେ ସମସ୍ତେ ଜାଣନ୍ତି ଯେ ଦିନ ରାତିର ପରିକଳ୍ପନା ହଉଛି ପୃଥିବୀ ନିଜ ଚାରିପଟରେ ପରିଭ୍ରମଣ କରିବା ସହିତ ସୂର୍ଯ୍ୟକୁ ପରିକ୍ରମଣ ଲଗାଉଛି। ଏ ଶାସ୍ତ୍ର କହେ, ବିଜ୍ଞାନ କହେ, ଆଦି ଆଦି। କିନ୍ତୁ ଆମ ନିଜର ଅନୁଭବ କଣ? ସ୍ୱ ଅନୁଭବ, ଯେବେ ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ଆଇସା କହିବାର ଅର୍ଥ, ଯେତେବେଳେ ଆମ ମାନଙ୍କର ଅନୁଭବଟା କଣ, ନିଜର ଅନୁଭବ, ସ୍ୱ ଅନୁଭବ। ସ୍ୱାନୁଭବ ତ ହଉଛି ଯେ ଆମେ ଏକ ସ୍ଥିର ପୃଥିବୀରେ ବସତା ସ୍ଥାପନ କରୁଛନ୍ତି, ଆମ ସମସ୍ତଙ୍କର ଅନୁଭବ। ଏବଂ ସୂର୍ଯ୍ୟ ମଧ୍ୟ ପରିକ୍ରମଣ କରୁଛନ୍ତି ଏ ଧରତୀକୁ, ଏ ଅନୁଭବ। ଏବଂ ସୂର୍ଯ୍ୟଙ୍କର ଉଦୟ ବି ଅଛି, ସୂର୍ଯ୍ୟଙ୍କର ଅସ୍ତ ବି ଅଛି, ଏ ଅନୁଭବ। लेकिन संपूर्ण विश्व ब्रह्मांड, महाराज ଭଗବାନ ଶ୍ରୀ ପରୀକ୍ଷିତ ମହାରାଜ ପ୍ରଶ୍ନ କରନ୍ତି 22 ଅଧ୍ୟାୟରେ कि भगवान, ये संपूर्ण विश्व ब्रह्मांडता यदेतद् भगवत आदित्यस्य मेरुं ध्रुवं च प्रदक्षिणेन परिक्रामतो राशीनाम अभिमुखं प्रचलितं चा प्रदक्षिणं भगवतोपवर्णित ममनुष्य वयं कथमनुमिमहीति। महाराज, मेरु एवं ध्रुव को दक्षिण ଆଡ଼କୁ ରଖିକି बोले महाराज, ये चलता हुआ सूरज मानो ऐसा दिखता है, किंतु वस्तुतः गति दक्षिणावर्त ହୁଏନି। ବସ୍ତୁତଃ ତ ତାକୁ କୋଉ ଭଳି ଭାବରେ ବୁଝିବା କଥା ଆପଣ ଦେଖିବେ। आप ଦେଖିବେ, ଆପଣ ଯେତେବେଳେ ଟ୍ରେନରେ ଯାତ୍ରା କଲା ବେଳେ ତ ଆପଣଙ୍କୁ ଲାଗେ ଆମେ ସ୍ଥିର, ଆମେ ସ୍ଥିର। କିନ୍ତୁ କିଏ ଗତି କରୁଛି? ବୋଲେ ବୃକ୍ଷ, ଇଏ ଓ ଘର, ଯାହା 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 ଆମେ ଦେଖୁଛେ, ସେଗୁଡା ଗତି କରୁଛି। ବଢିଆ आंखें देखी कहानी है ये, ପ୍ରତ୍ୟକ୍ଷ ଉଦାହରଣ। ଆମମାନଙ୍କୁ ଲାଗୁଛି କଣ, ସେମାନେ ଦୌଡୁଛନ୍ତି, ମୁଁ ଦୌଡ଼ି ନାହିଁ, ମୁଁ ତ ସ୍ଥିର। बड़ा सुंदर दिव्य जो सत्य है, ସୃଷ୍ଟିର ବିଶାଳ ତନ୍ତ୍ରକୁ ଉପସ୍ଥାପନ କରନ୍ତି ଶ୍ରୀ ଶୁକଦେବ जी। बोले देखो, बोले संपूर्ण विश्व ब्रह्मांडଟା, संपूर्ण विश्व ब्रह्मांड मानो एक मेरुपृष्ठ रे बंधा हुआ ସମସ୍ତ ଗ୍ରହ ନକ୍ଷତ୍ର ସୂର୍ଯ୍ୟ ଚନ୍ଦ୍ର ସମସ୍ତେ ପରିକ୍ରମଣ କରନ୍ତି। ନାରାୟଣ। କାଲି ଆମେ ବିଚାର କରୁଥିଲେ ଯେ ସୂର୍ଯ୍ୟ ସେ, ହାଲାକି ଆମେ ଆ ପୂର୍ବରୁ ବି ବିଚାର କରିଛନ୍ତି ଯେ କି ୟୁଗ ସହସ୍ର ଯୋଜନ ପର ଭାନୁ, ଧରତୀ ପୃଷ୍ଠରୁ ସୂର୍ଯ୍ୟଙ୍କର ସ୍ଥିତି କୋଭଳି ଭାବରେ ଏବଂ ଚନ୍ଦ୍ର ସ୍ଥିତି କୋଭଳି ଭାବରେ, ଏବଂ ଚନ୍ଦ୍ର ସେ 28 ନକ୍ଷତ୍ର, ଯୋଉ ଦକ୍ଷିଣାୟନରେ 14 ନକ୍ଷତ୍ର ଏବଂ ଉତ୍ତରାୟଣରେ 14 ନକ୍ଷତ୍ରର ସୁନ୍ଦର ସୁନ୍ଦର ସ୍ଥିତି, ଏବଂ ତାର 2 ଲକ୍ଷ योजन के ऊपर शुक्र, उसके 2 लाख योजन के ऊपर फिर बुध, फिर 2 लाख मंगल, बृहस्पति, एभଳି ଭାବରେ ଶନୀଶ୍ୱରୀ, और उससे 2 लाख ऊपर, 2 लाख योजन के ऊपर सप्तर्षि मंडल, फिर ध्रुवलोक नारायण। अच्छा, और इस संपूर्ण परमेश्वर परमात्मा भगवान की जो दिव्य सृष्टि संरचना है, मानो ସମସ୍ତେ ନିଜ ନିଜର ଗତିପଥ ନିଜ ନିଜର ଏକ ସୁନ୍ଦର ପଥରେ ଅତିକ୍ରମଣ କରନ୍ତି। କିଏ କୋଉ ଦିନ ସ୍ପିଡ कोई किसी की ଆପଣ ଦେଖିବେ ଏଇ ବର୍ଷ ଏଇ ବୁଧଙ୍କର ସ୍ଥିତି ଏଇ ଏଇ ଏଇ, ତ ଆ ପରବର୍ତ୍ତୀ ଅଥବା 2-4 ଘଣ୍ଟେ ପରେ ଯଦି ତାର ସ୍ପିଡ और कुछ हो जाए ତ ଏମାନେ ନିଶ୍ଚିତ ଏକ ନିୟମନ ହେଇକି ଅଛନ୍ତି। ଯେତେବେଳେ ପରମାତ୍ମା ଭଗବାନ ଶ୍ରୀକୃଷ୍ଣ କହନ୍ତି ଅର୍ଜୁନକୁ ଚତୁର୍ଥ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏ ଧର୍ମର ଅର୍ଥ କଣ? ଧର୍ମର ଅର୍ଥ କଣ? ବୋଲେ ଜଳର ଧର୍ମ ଯୋଉଭଳି ଭାବରେ ନିଚେ କେ और ନିମ୍ନ ଆଡକୁ ଯାତ୍ରା କରିବା, ପବନର ଉର୍ଦ୍ଧ୍ୱ ଆଡକୁ ଯାତ୍ରା କରିବା, ଧରତୀର ନିମ୍ନ ଆଡକୁ ଯାତ୍ରା କରିବା, ସବୁ कोई ମାଧ୍ୟାକର୍ଷଣ ଶକ୍ତି ସେ ପ୍ରୟୋଜିତ ହେଇକି ତ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ଗୋଟେ ଗୋଟେ ଧର୍ମ ଅଛି। ପୃଥିବୀର ଧର୍ମ ଅଲଗା, ଜଳର ଧର୍ମ ଅଲଗା, ଅଗ୍ନିର ଧର୍ମ ଅଲଗା, ବାୟୁର ଧର୍ମ ଅଲଗା। ଦେଖ, ଏବଂ ଆକାଶ ଏଥିପାଇଁ କୁହାଯାଏ ଯେ ସେ ସମସ୍ତ ଚାରୋଟି ଯାକ ମହାଭୂତକୁ ଯିଏ ଅବକାଶ ଦେଇଛି ତାର ନାମ ଆକାଶ ବୋଲି ଆମେ ଅଭିହିତ କରାଯାଏ। ତ ଏ ଯୋଉ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ସ୍ଥିତି ଏବଂ ଓ ବ୍ରହ୍ମ ସପ୍ତର୍ଷି ମାନଙ୍କର 13 ଲକ୍ଷ ଉପରେ ନାରାୟଣ ଧ୍ରୁବ ଲୋକ ଅବସ୍ଥିତ ନାରାୟଣ। और ତାଙ୍କୁ ପୁଣି ଅଗ୍ନି, ଇନ୍ଦ୍ର, ପ୍ରଜାପତି, କଶ୍ୟପ, ଧର୍ମ, ଏମାନେ 5 କେ 5 ଏମାନେ ପରିକ୍ରମଣ କରନ୍ତି। ସମସ୍ତଙ୍କର ମାର୍ଗ ସୁନିଶ୍ଚିତ ମାର୍ଗ। ଏ ହଜାର ହଜାର ବର୍ଷ ପୂର୍ବରୁ ପୃଥିବୀର ଗତି, ସୂର୍ଯ୍ୟଙ୍କର ଗତି, ଚନ୍ଦ୍ରମାର ଗତି, ଗ୍ରହମାନଙ୍କର ସମସ୍ତ ଗ୍ରହମାନଙ୍କର ଗତି, ନକ୍ଷତ୍ର ମାନଙ୍କର ଗତି, ଏ ସମସ୍ତଙ୍କୁ ନିଶ୍ଚିତ କରେ ଜ୍ୟୋତିଷାଚାର୍ଯ୍ୟ। ସେମାନଙ୍କର ଗତିପଥକୁ ଭଲ ଭାବରେ ଜାଣେ ଏବଂ ସେଇ ଅନୁସାରେ ସେ ବିଚାର କରେ 100 ବର୍ଷ ପରେ, 50 ବର୍ଷ ପରେ, 6 ମାସ ପରେ, ମାସେ ପରେ, ଗୋଟେ ସପ୍ତାହ ପରେ ସେମାନଙ୍କର ସ୍ଥିତି ଅବସ୍ଥିତି କଣ ହବ ଏବଂ ସେଇ ସମସ୍ତ ଗ୍ରହ ନକ୍ଷତ୍ର ମାନଙ୍କର ଆମେ ବି ମଧ୍ୟ ସୃଷ୍ଟିର ଅନ୍ତର୍ଗତ, ସେଥିପାଇଁ ଇଏ ମନୁଷ୍ୟ ଲୋକ ଉପରେ ହଉ ଅଥବା ବ୍ୟକ୍ତିଗତ ଜୀବନ ଉପରେ ହଉ ସେମାନଙ୍କର ପ୍ରଭାବ କଣ କଣ ହବ। ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତିକୁ, ଗ୍ରହ ନକ୍ଷତ୍ର ମାନଙ୍କର ଯାତ୍ରା, ଗ୍ରହ ନକ୍ଷତ୍ର ମାନଙ୍କର ଗତିପଥକୁ ନିଶ୍ଚିତ ଅଛନ୍ତି ସମସ୍ତେ। इसको ନିଶ୍ଚିତ करने वाला कौन? ତାକୁ ଏକ ସୁନ୍ଦର ଭାବରେ ନିୟମନ କରୁଥିବା ବ୍ୟକ୍ତି କିଏ? ବୋଲେ ଓ ଈଶ୍ୱର ପରମାତ୍ମା ଭଗବାନ ଶ୍ରୀ ଜଗନ୍ନାଥ। ଏବଂ ପ୍ରତ୍ୟେକ ଗ୍ରହ ନକ୍ଷତ୍ର ମାନଙ୍କର ଆମମାନଙ୍କ ଉପରେ ପ୍ରଭାବ ରହିଛି। ନାଇଁ ନାଇଁ ସ୍ୱାମୀଜୀ, ଏସବୁ ଗୁଡାକ ଅନ୍ଧଦୃଷ୍ଟି, ଅନ୍ଧଦୃଷ୍ଟି। ଆଚ୍ଛା, ଏବଂ ଅନ୍ଧବିଶ୍ୱାସ ଏଗୁଡାକ ବଢିଆ। ଆରେ ବାବା, ଗ୍ରହ ନକ୍ଷତ୍ର ମାନଙ୍କର ଅଥବା ଯେତେବେଳେ ସମ୍ପୂର୍ଣ୍ଣ ଯୋଉ ଔଷଧ ଜଗତରେ, କାଲି ମୁଁ ଯେମିତି ଆପଣଙ୍କୁ ନିବେଦନ କରୁଥିଲି କାଲ ପରସୁ कि प्रत्येक यानी क्या कहते हैं धरती ऊपर यदि ଚନ୍ଦ୍ରମାର ସ୍ଥିତି प्रतिपदा से लेके पूर्णिमा अथवा प्रतिपदा से लेके अमावस्या तक के यात्रा ରେ ଚନ୍ଦ୍ରମାର ଦୂରିତା ପୃଥିବୀ ଠାରୁ କେତିକି କୋଉ ଭଳି ସ୍ଥିତିରେ ପୃଥିବୀ ଲୋକରେ ପ୍ରତ୍ୟେକ ଜଡିବୁଟି ଉପରେ ଉଦ୍ଭିଦ ଜଗତ ଉପରେ, ବନସ୍ପତି ଜଗତ ଭିତରେ କୋଉ କୋଉ ଭଳି ଭାବରେ ପ୍ରଭାବ ପଡେ, କେତେବେଳେ କୋଉ ଜୀବଜାତି ମାନଙ୍କର ଉଦ୍ଭବ ହୁଅନ୍ତି, ସ୍ଥିତି ହୁଅନ୍ତି ଏବଂ ପ୍ରଳୟ ହୁଅନ୍ତି, ଏ ବିଶାଳ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ନିୟମକୁ ଯେତେବେଳେ ଆପଣ ଦେଖିବେ, ତ इसलिए ନିଶ୍ଚିତ କରାଯାଇଛି, ଖାଦ୍ୟ ସୁନିଶ୍ଚିତ କରାଯାଇଛି। ପ୍ରତିପଦାର ଭୋଜନ କଣ, ଦ୍ୱିତୀୟାର ଭୋଜନ କଣ, ତୃତୀୟାର ଭୋଜନ କଣ, ଅମାବାସ୍ୟାରେ କଣ ଖାଇବେ ନ ଖାଇବେ, ତ ସଂକ୍ରାନ୍ତିରେ ଭୋଜନୀୟ କଣ, ଏକାଦଶୀ ବ୍ରତ କଣ ପାଇଁ, ତାର ସୁନ୍ଦର ବିଜ୍ଞାନ ଏଇଠୁ ହିଁ ଆରମ୍ଭ ହେଇଛି ଆଜ୍ଞା। ଏଇଭଳି ଭୋଜନ କରିବା ଆବଶ୍ୟକତା ଅଛି, ऐसे भोजन नहीं करना, ये करणीय ये अकरणीय, ସୁନ୍ଦର ଭାବରେ इतने ବିଶାଳ ବିଜ୍ଞାନ ବିଦ୍ୟମାନ ଅଛନ୍ତି। କୋଉ ମାସରେ କୋଉ ଅନ୍ନର କଣ ପ୍ରଭାବ ରହିବ, यहाँ तक जो ବିଜ୍ଞାନ ଆପଣଙ୍କ ସାମ୍ନାକୁ ନେଇକି ଆସେ, ଆମେ ମାନେ ସେ ଦର୍ଶନ, ସେ ସନାତନ ବ୍ୟବସ୍ଥାକୁ ମହାରାଜ ଅଲଗା କୋଉଠି ରଖି, ये सब अंधविश्वास। नारायण, ये बहुत बड़े विज्ञान है भाई, बहुत बड़े विज्ञान। सो अग्नि, इंद्र, प्रजापति, कश्यप एवं धर्म तो एक साथ अत्यंत आदर पूर्वक ତାଙ୍କର ପ୍ରଦକ୍ଷିଣା କରନ୍ତି। नारायण। यहाँ पे बड़ा सुंदर उदाहरण दिया गया। तो ये ମେରୁ ପୃଷ୍ଠ ଅଥବା ଧ୍ରୁବଲୋକକୁ କୋଉଭଳି ଭାବରେ ପରିକ୍ରମା କରନ୍ତି, ଚନ୍ଦ୍ର ବି, ସୂର୍ଯ୍ୟ ବି, ଅନ୍ୟାନ୍ୟ ଗ୍ରହ ମାନେ ବି ମଧ୍ୟ, ନବଗ୍ରହ ଆଦି ଆଦିର। यथा मेढी मेढी स्तंभम आक्रमण पशवः संयोजिता त्रिभिः सवनैर्यथा स्थानं मण्डलानि चरन्त्येव भगणाग्रहादय एतस्मिन् अन्तर्बहिर्योगेन कालचक्रम् आयोजिता ध्रुवमेव मलम्बिय ବାୟୁନୋଦୀର୍ୟମାଣା। ବୋଲେ ଯୋଉଭଳି ଭାବରେ ଆଜିକାଲି ତ ସେ ଦୃଶ୍ୟ ଧୀରେ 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 ସମାପ୍ତ ହେଲାଣି, କିନ୍ତୁ ଆପଣମାନେ ଦେଖିଥିବେ ଗାଁକୁ ଯେତେବେଳେ ଯିବେ, ଗାଁରେ ଗୋଟେ ମେଢା ଥିବ, ମେଢି, ତାକୁ ସଂସ୍କୃତରେ ବି ମେଢି ବୋଲି କୁହାଯାଏ, ମେଢା ମେଢା କହୁ ଆମେ। ମାନେ ତ ଗୋଟିଏ ସ୍ତମ୍ଭ ଗାଡ଼ାଯାଏ, ସେଇଥିରେ ଅନେକ ପଶୁ ଗୁଡାକ ସବୁ ବନ୍ଧାଯାଏ, କିଏ ଛୋଟରେ, କିଏ ଆଉ ଟିକେ ବଡ, କାହାର ଆଉ ଟିକେ ବଡ, କାହାର ଆଉ ଟିକେ ବଡ, କାହାର ଆଉ ଟିକେ ବଡ। ତ ଠିକ ସେଭଳି ଭାବରେ ये मेरु पृष्ठ अथवा ध्रुव लोक से सब कुछ बंधे हुए हैं। ନାରାୟଣ ନାରାୟଣ। ଏବଂ ପରିକ୍ରମଣ କରୁଛନ୍ତି, ପରିକ୍ରମା। କିନ୍ତୁ ସେଥିରେ ଆପଣ ବିଚାର କରନ୍ତୁ, ଯିଏ ବ୍ୟକ୍ତି ଯଦି ସମ୍ମୁଖକୁ ଦେଖୁଛି, ସମ୍ମୁଖକୁ ଦେଖିଲା ବେଳେ ତାକୁ ଲାଗୁଛି ମୁଁ ହଁ मैं आगे जा रहा। ଯିଏ ମୂଳରେ ବସିଛି ମେଢା ପାଖରେ, ତାର ଗତି କେତେ? ତାର ପରିକ୍ରମା ମାର୍ଗ ତ ଅତି ଛୋଟ ଥିବ, ଆଉ ଟିକେ ଆଉ ଟିକେ ବଡ, ଆଉ ଟିକେ ଥର୍ଡରେ ଯିବ ଆଉ ଟିକେ ବଡ, ଫୋର୍ଥରେ ଯିଏ ଆଉ ଟିକେ ବଡ ବିଶାଳ, ଫିଫ୍ଥରେ ଯିଏ ଏକଦମ, ସିକ୍ସ ୱାନ୍ ଯୋ ଏକଦମ ଆଉ ଟିକେ ବଡ ବିଶାଳ। ସୋ କଥା ହଉଛି ଯେ ସମସ୍ତଙ୍କର ଗତି ସୁନିଶ୍ଚିତ ଅଛି ଯୋଉଭଳି ଭାବରେ, କାହାକୁ ନେଇକି? ଏ ମେଢାକୁ ନେଇ। ଠିକ ସେଇଭଳି ଭାବରେ ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ଯୋଉ ସ୍ୱରୂପ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଆଦି ଆଦିର ଯୋଉ ବିଶାଳ ଗ୍ରହ ନକ୍ଷତ୍ରର ଏ ସମସ୍ତ ଏକ ସିଷ୍ଟମକୁ ଆମେ ମାନେ କଣ କହୁ? ଇଏ ଗୋଟିଏ ସୌର ମଣ୍ଡଳ, ଗୋଟେ ସୌର ମଣ୍ଡଳ। ଆଚ୍ଛା, तो परमेश्वर परमात्मा भगवान तो आगे जाकर के, हाँ, उसी को क्या बोले, केचनि तज्ज्योति अनेकम शिशुमार संस्थानेन भगवतो वासुदेवस्य योग धारणा यामनो वर्णयन्ति। कोई कोई पुरुष ଭଗବାନଙ୍କର ଯୋଗ ମାୟାକୁ ଆଧାରିତ କରି ଏବଂ ଅଥବା ପ୍ରକୃତି ପୁରୁଷର ସଂରଚନାକୁ ଆଧେୟ କରି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଏଭଳି ଭାବରେ ଏକ ଜ୍ୟୋତି ଚକ୍ର, ଯାହା କହନ୍ତି ଶିଶୁମାର, ଶିଶୁମାର, ଶିଶୁମାର ଚକ୍ର कैसा, ଯୋଉଭଳି ଭାବରେ ଏକ ଜଳଜୀବ ଥାଏ କୁମ୍ଭୀର ଭଳିଆ, ତ ଦେଖିବେ, ଏକ ସୌରମଣ୍ଡଳକୁ ଆପଣ ଦେଖିବେ ତ उसकी ସ୍ୱରୂପଟା ଠିକ ସେଭଳି ଭାବରେ दोनों ହାତେ, ଗୋଟେ ଲାଞ୍ଜ, ତାର ମସ୍ତକ ଏଭଳି ଭାବରେ ପରିକଳ୍ପନା କରାଯାଏ। आप देख लीजिएगा, किसी को और समझना हो तो यहाँ पे आ जाए नारायण, ऑफलाइन क्लास में। ଆଚ୍ଛା, ଏ ଗୋଟିଏ ଗୋଟିଏ ଏକ ହିଁ ସୁପର, ଏ ସବୁ କିଛି କାହାର ଆଧାର? ଆଧାରଟା କିଏ? ବୋଲେ ଗ୍ରହ ନକ୍ଷତ୍ର ଯାହାର ଆଧାରରେ ବିଦ୍ୟମାନ ଅଛନ୍ତି ଏବଂ ନିଜ ନିଜର ଚକ୍ରରେ ଯୋଉମାନେ ପରିକ୍ରମଣ କରନ୍ତି, ନିଜ ନିଜର ପଥରେ ଯୋଉମାନେ ପରିକ୍ରମଣ କରନ୍ତି, ଇଏ କେତେବେଳେ ତାର ପଥକୁ ଅତିକ୍ରମଣ କରେ ନାହିଁ, ସେ କେତେବେଳେ ତାର ପଥକୁ ଅତିକ୍ରମଣ କରେ ନାହିଁ। ଯୋଉଭଳି ଭାବରେ ଆପଣ ଇଏ ବ୍ରହ୍ମାଣ୍ଡର ସ୍ଥିତି କଥା ତ ଦେଖନ୍ତୁ, उसके अलावा ଯଦି ତାକୁ ଏଇ ହୃଦୟ ତନ୍ତ୍ର ଭିତରେ ବୁଝିବା ପାଇଁ ଚେଷ୍ଟା କରନ୍ତି, ତାହେଲେ आप सोच लीजिए कि अहम मैं स्वयं हूं। ଆଚ୍ଛା, ଏଭଳି ଭାବରେ କୁହାଯାଏ କି ଜୀବର ସ୍ଥିତି ହଉଛି ତିନୋଟି, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ଏ ତିନୋଟି ଅବସ୍ଥା ଆମ ମାନଙ୍କର। ବୋଲେ ହଁ, ଏ ତିନୋଟି ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥାରେ ଏପରି ଭାବରେ ପରିକଳ୍ପନା କରାଯାଏ ଯେ ଜୀବ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତିରେ ତାର ଅବଧାରଣା ଅଲଗା ଅଲଗା। कैसा? ବୋଲେ ଜାଗ୍ରତରେ ଜୀବ ସ୍ଥିତି ହଉଛି ଆଜ୍ଞା ଚକ୍ରରେ। ସେଥିପାଇଁ ଆମେ ଚନ୍ଦନ ଲଗେଇଲେ ବି ମଧ୍ୟ ସେଇଠି ଲଗାଉ, ସିନ୍ଦୁର ଲଗେଇଲେ ବି ମଧ୍ୟ ସେଇଠି ଲଗାଉ, ଏବଂ ବିଚାର କରିଲେ ତ ଭ୍ରୁକୁଞ୍ଚନ হয় ସେଇଠି ନାରାୟଣ। ତ ଜୀବର ସ୍ଥିତି ହେଉଛି ଜାଗ୍ରତରେ ଆଜ୍ଞା ଚକ୍ରରେ ଅଥବା ଚକ୍ଷୁଦ୍ୱୟ, ଚକ୍ଷୁରେ, कहीं कहीं ଚକ୍ଷୁ भी लिखा गया ଜୀବର ସ୍ଥିତି। ସେଥିପାଇଁ ଆଜ୍ଞା ମୁଁ ଆପଣଙ୍କୁ ଡାକିଲି, ଆପଣଙ୍କୁ ଇଏ କଲି, ଆପଣ ଶୁଣିଲେ ନାହିଁ। ଆରେ ମତେ ତ ଡାକି ନାହାନ୍ତି, ମତେ ଦେଖି ନାହିଁ। ଧ୍ୟାନ ଦେନା, ଆପଣ ଯଦି ଅନ୍ୟର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଅଥବା କୌଣସି ଛାୟା ବି ଦେଖିଛନ୍ତି, ଆପଣ ଦେଖିନାହାନ୍ତି। କିନ୍ତୁ ଜଣେ ବ୍ୟକ୍ତି ଯଦି ଆଖି ସାମ୍ନାରେ ଆସିଲା, ନାରାୟଣ, ନାଇଁ ନାଇଁ, ମତେ ଆପଣ ଦେଖିଲେ, ତାପରେ ବି ମଧ୍ୟ ପଳେଇଗଲେ। ଆଚ୍ଛା ଆଚ୍ଛା ଆଚ୍ଛା। ତ ଜୀବର ସ୍ଥିତି ହଉଛି ଜାଗ୍ରତରେ ଚକ୍ଷୁରେ ଅଥବା ଆଜ୍ଞା ଚକ୍ରରେ, ଏଭଳି କୁହାଯାଏ କଣ୍ଠ ସ୍ଥାନରେ ସ୍ୱପ୍ନରେ, ଆଉ ହୃଦୟ ସୁଷୁପ୍ତିରେ ହୃଦୟ ସ୍ଥାନରେ। ଆଚ୍ଛା, आप विचार करिए कि ଯୋଉଭଳି ଭାବରେ यदि आज्ञा चक्र रे मानो ध्रुव लोक विद्यमान है और फिर सारे के सारे सप्तर्षि मंडल विद्यमान ଅଟନ୍ତି ଏବଂ ତା ତଳକୁ, ତା ତଳକୁ, ତା ତଳକୁ एकदम सा 14 ଲୋକର परिकल्पना इसी में ही होगा। बुद्धि का देवता ब्रह्मा, मन का देवता चंद्रमा, चक्षु का देवता सूर्य भगवान, अश्विन, दोनों अश्विनी कुमार दोनों हृदय में विद्यमान, उसी में नाभि है, उसी में भूपृष्ठ पीठी। जो कल्पना करना चाहिए यहां भी समझ सकता है नारायण। ସେଇଠି ଧ୍ରୁବଲୋକ ବିଦ୍ୟମାନ ଅଛନ୍ତି। ତ ଇଏ ଏକ ଯୋଉଭଳି ଭାବରେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ମହାକାଶର ଯୋଉ ସ୍ୱରୂପ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଆମେ ଭଗବାନ ସ୍ତୁତି କରୁ, हे परमात्मा, आपकी रोम रोम में एक एक ब्रह्मांड विद्यमान ଅଛନ୍ତି। ସମ୍ପୂର୍ଣ୍ଣ ସର୍ବ ହେ ବ୍ରହ୍ମାଣ୍ଡ, କୋଟି କୋଟି ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡ ନାୟକ। ଯେତେବେଳେ ଆମେ ପରମାତ୍ମା ଭଗବାନଙ୍କୁ ସମ୍ବୋଧିତ କରୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ओहो हो, संपूर्ण परमात्मा भगवान श्री जगन्नाथ श्री कृष्ण के जो विस्तार, ओहो हो, हम समझ रहे थे माखन चोर है, हम समझ रहे थे ये उनकी स्वरूप है, हम समझ रहे थे वो दारू विग्रह है, हम सब अरे रे ये तो ये भी है, लेकिन उसके प्रकारांत फिर वो भी है। तो इसलिए जो उत्तरायण के 14 नक्षत्र दाहिने भाग रे, सो पुष्य से लेके उत्तराषाढ़ पर्यंत जो दक्षिणायन के 14 नक्षत्र वे वाम भाग में बोले शिशुमाल से कुंडलाकार है कि विद्यमान।
मानो ये ଶିଶୁମାର ଅଥବା ଜଲଜୀବର ଆକୃତି ଏକ ଏକ ସୌରମଣ୍ଡଳ ଏଭଳି ଭାବରେ ବିଦ୍ୟମାନ ଅଛନ୍ତି ହେ ପରୀକ୍ଷିତ ମହାରାଜ। ଆଚ୍ଛା, क्यों हे राजन, एतदु हैव भगवतो विष्णु सर्वदेवतामयं रूपम अहरह संध्यायां प्रयतो भाग्यतो निरीक्षमाण उपतिष्ठेत नमो ज्योतिर्लोकाय कालायनाय अनिमिषां पतये महापुरुषाय विधीमहीति। राजन, हे परीक्षित, ये ଭଗବାନ ବିଷ୍ଣୁଙ୍କର ସର୍ବଦେବମୟ ସ୍ୱରୂପ। ଏ ଯୋଉ ଗୋଟିଏ ଗୋଟିଏ ସୌରମଣ୍ଡଳ, ଏ ଗୋଟିଏ ଏଭଳି ଭାବରେ ସୌରମଣ୍ଡଳ ନ ଜାନେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ କେତେ କେତେ ସୌରମଣ୍ଡଳ ଅଛନ୍ତି। କହିବାର ଅର୍ଥ କେତେ ସୂର୍ଯ୍ୟ, କେତେ ଚନ୍ଦ୍ରମା, କେତେ ଗ୍ରହ, କେତେ ନକ୍ଷତ୍ର, ଇଏ ଅଗଣିତ ସୌରମଣ୍ଡଳ ବିଦ୍ୟମାନ ହେ। ଯେତେବେଳେ ମହାକାଶରେ ଯୋଉଠି ଜୀବମାନଙ୍କର କଦାଚିତ କଦାଚିତ ସମ୍ଭବ ହିଁ ନୁହଁ, लेकिन ମହାକାଶରେ ସାଇଣ୍ଟିଷ୍ଟ ମାନେ ପାଉଛନ୍ତି ଯେ ଏବେ ବି ମଧ୍ୟ ସେ ଜୀବ ମହାକାଶ ସେ ଇଏ कहां से आ गया। ଏବେ ତ ଆମମାନଙ୍କର ପରୀକ୍ଷାର ଆରମ୍ଭ ମାତ୍ର। ଯେତେବେଳେ ଏଲିୟନ ଆଦିର ନାମ कोई वैज्ञानिक कोई कहां से कोई कहां से ମନ ଭିତରେ ଭଲେ କଳ୍ପନା ବି ହଉନା କାହିଁକି, ତ ଏ ଯେତେବେଳେ ଯେତେବେଳେ ଏକ ଅଦ୍ଭୁତମୟ कोई ସ୍ଥିତି ଆମମାନଙ୍କ ସାମ୍ନାକୁ ଆସେ, ତାର ବ୍ୟାଖ୍ୟାନ ନୁହଁ ଯେ ଆମେ କଣ ଜାଣିପାରିଲେ ଅଧିକା କଣ ଜାଣୁଛନ୍ତି, କିନ୍ତୁ କେବଳ ଏତିକି ବ୍ୟାଖ୍ୟା ଜରୁର ହେ କି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରେ ପରମାତ୍ମା। ତ ବୋଲେ ଯିଏ ନିତ୍ୟ ପ୍ରତି ସନ୍ଧ୍ୟା ଅଥବା ପ୍ରାତଃ ସୋ ପରମେଶ୍ୱର ପରମାତ୍ମା ଭଗବାନଙ୍କୁ ଏଇଭଳି ଭାବରେ ଚିନ୍ତନ କରେ ଅଥବା ପରମାତ୍ମା ଭଗବାନଙ୍କୁ ଚିନ୍ତନ କରେ, ଭଗବାନଙ୍କର ଏଭଳି ନାମ ଏଭଳି ମନ୍ତ୍ର ଦ୍ୱାରା ଚିନ୍ତନ କରେ, ତ ପରମ ପୁରୁଷ ପରମାତ୍ମା ଭଗବାନ ତାଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଅଥବା ଇଏ ଜନ୍ମ ଜନ୍ମାନ୍ତରର ଯୋଉ ସ୍ଥିତି ସମସ୍ତ ସଦୈବ ସଦୈବ ପୁନରପି ଜନନମ ପୁନରପି ମରଣମ, ये स्थिति से पार कर जाता है, मुक्ति प्राप्त कर लेता है। बोले अच्छा, କୋଭଳି ଭାବରେ? ଗ୍ରହ କ୍ଷତାରାମୟମାଧିଦୈବିକಂ ପାପାପହಂ ମନ୍ତ୍ରକୃତାಂ ତ୍ରିକାଲಂ ନମସ୍ୟତ ସ୍ମରତୋ ବା ତ୍ରିକାଲಂ ନଶ୍ୟେତ ତତ୍କାଲ ଜମାସୁ ପାପಂ। ଏଭଳି ଭାବରେ ଯୋଉ ବ୍ୟକ୍ତି ଚିନ୍ତନ କରେ, ତାର ସମ୍ପୂର୍ଣ୍ଣ ଜନ୍ମ ଜନ୍ମାନ୍ତରର ସମସ୍ତ ପାପ ତାପ କ୍ଷୟ ହେଇଯାଏ। ପରୀକ୍ଷିତ ବୋଲେ ଆଚ୍ଛା, କୋଉ ରୂପରେ? ଗ୍ରହ ନକ୍ଷତ୍ର ତାରାଗଣ ରୂପରେ ଭଗବାନ ଅଧିଦୈବିକ ରୂପରେ ସଦା ସର୍ବଦା ପ୍ରକାଶିତ ହୁଅନ୍ତି। ଗ୍ରହ କ୍ଷତାରାମ ୟମାଧିଦୈବିକମ। ଆଚ୍ଛା, ଆପଣ ଅଚାନକ ଅଧିଦୈବ ଶବ୍ଦଟା କାହିଁକି ଆସିଲା? ଯଦି ଆପଣ ଆଉ ଟିକେ ବ୍ୟାଖ୍ୟାନ କରିବେ, ଦେଖ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ତିନି ଗୋଟି ରୂପ ଅଛି। ଗୋଟେ ତାର ଅଧି ଭୌତିକ ରୂପ, ଗୋଟେ ତାର ଅଧି ଦୈବିକ ରୂପ, ଆଉ ଗୋଟେ ତାର ଆଧ୍ୟାତ୍ମିକ ରୂପ। ଆଚ୍ଛା, जैसे उदाहरण के तौर पर ଏଭଳି ଭାବରେ କହିଲେ, ଗଙ୍ଗା ଗୋଟେ ନଦୀ, ଯୋଉ ନଦୀକୁ ଆପଣ ଦେଖୁଛନ୍ତି ଗଙ୍ଗା ନଦୀ, ଗଙ୍ଗା ନଦୀରେ ସ୍ନାନ କରିଲେ ଆପଣ ଶୁଦ୍ଧ ହେବେ, ପବିତ୍ର ହେବେ, ଶରୀର ଶୁଦ୍ଧ ହବ, ଶରୀର ଆଚ୍ଛା ଶରୀର ରୋଗ ମୁକ୍ତ ହବ, ଠିକ। କିନ୍ତୁ ଯୋଉ ବ୍ୟକ୍ତି ହେ ଗଙ୍ଗା ମୈୟା, ଏ ଗଙ୍ଗା ମୈୟା, ଗଙ୍ଗା ମାତାଙ୍କର ଗଙ୍ଗା नदी को माता रूप समझ लेना, ଇଏ ତାର ଦୈବ ରୂପଟା, ତାର ଦୈବ ରୂପ। ଏବଂ ଆଧ୍ୟାତ୍ମିକ ରୂପ ଗୋଟେ ଅଲଗା। ଆଚ୍ଛା, ଯୋଉଭଳି ଭାବରେ ଚନ୍ଦ୍ରମାକୁ ଆପଣ ଦେଖୁଛନ୍ତି, ଚନ୍ଦ୍ରମାଙ୍କର ଯୋଉ ଦେଖୁଛନ୍ତି ଇଏ ତାର ଅଧିଭୌତିକ ରୂପ। ପୃଥିବୀକୁ ଯୋଉ ଆପଣ ଦେଖୁଛନ୍ତି ଇଏ ପୃଥିବୀର ଅଧିଭୌତିକ ରୂପ। लेकिन भूदेवी के जो आख्यायित वो दैव रूप। ध्यान देना। ଧରତୀ ଯେତେବେଳେ ଆମେ ସକାଳୁ ସକାଳୁ ଉଠିକି ପ୍ରଣାମ କରନ୍ତି ଧରତୀ ମାତାଙ୍କୁ, कराग्रे वसते लक्ष्मी करमूले सरस्वती करमध्ये तु गोविंद। कई बार कभी उल्टा भी बोलते, कराग्रे वसते लक्ष्मी करमूले करमध्ये, वो मध्य मूले, उसमें करमूले तु गोविंद, कभी कभी करमध्ये तु गोविंद, प्रभाते कर दर्शनम। तो हमें ହାତରେ त्रिदेव को अथवा प्रणाम କରନ୍ତି, କଦାଚିତ ଧରତୀ ମା को ପ୍ରଣାମ କରନ୍ତି ଉଠିବା ମାତ୍ରେ। ତ ଏଇ ଭୂପୃଷ୍ଠ ସାଧାରଣ ଯିଏ ଅଧିଭୌତିକ ରୂପ ମାନନ୍ତି ତାଙ୍କୁ ସେ ପ୍ରଣାମ କରିପାରିବ ନାହିଁ। ହଁ, ଓ ଭୂପୃଷ୍ଠ ଭିତରେ जैसे କି ଯଦି ଗୋଟାଏ ଗୁଆଟାଏ ଥୋଇ ଦେଇକି ଗୋଟେ ସୁପାରୀଟାଏ ଥୋଇକି ତା ଭିତରେ ଗଣେଶଙ୍କର ଦର୍ଶନ କରୁଛନ୍ତି ଆମେ, ଇଏ ଅନ୍ୟକୁ ଦେଖାଯାଉଛି ତ ଏଇ ଗୁଆଟାଏ ଥୁଆଯାଇଛି, ଗୋଟେ ଗୁଆ, ଗୋଟା ଗୁଆ ଥୁଆଯାଇଛି, କିନ୍ତୁ ଜଣେ ବ୍ୟକ୍ତି ସେ ଗୋଟା ଗୁଆ ପଛରେ ଗଣେଶଙ୍କର ଦର୍ଶନ କଲାଣି। ନାରାୟଣ। ଗୋଟାଏ ପଥର ଥୋଇକି ଆପଣ ସେଇଠି ତାକୁ ଗଣେଶ ଅଥବା ଶିବ ଅଥବା ଲିଙ୍ଗ ଆଦିର ପରିକଳ୍ପନା କରିକି ଏକ ଭଲେ ପ୍ରଣାମଟା ଏଠି ହଉଛି, ଲେକିନ ଏକ ମହାନ ଦେବତାକୁ ଆବାହନ ପୂର୍ବକ ଆପଣ ଉପାସନା କରିଦେଲେଣି ଅଥବା ମହାନ ଶକ୍ତିର ଅଧିନାୟକ ହେଇଗଲେଣି। କିନ୍ତୁ ଜଣେ ସାଧାରଣ ବ୍ୟକ୍ତିକୁ ଦେଖାଯାଉଛି ଏ ପଥରର ପୂଜା କରୁଛି। ଆପଣ ଗୋଟେ ବୃକ୍ଷକୁ ପ୍ରଣାମ କରିଲା ବେଳେ, ଗୋଟେ ବୃକ୍ଷକୁ ପରିକ୍ରମଣ କରିଲା ବେଳେ, ବଟ ଆଦି ଅଶ୍ୱତ୍ଥ ଆଦି ବୃକ୍ଷକୁ ପ୍ରଣାମ କରିଲା ବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ଦୁନିଆ ଚକ୍ଷୁରେ ଇଏ ବୃକ୍ଷର ସାଧାରଣ ଏକ ବୃକ୍ଷର ପରିକଳ୍ପନା କରନ୍ତି, ଲେକିନ ସେ ଆପଣ ଯେତେବେଳେ ପରିକ୍ରମଣ କରନ୍ତି ତ ଚକ୍ଷୁ ଅଥବା ନିଜର ହୃଦୟ ତନ୍ତ୍ର ଭିତରେ ଆପଣ ଏକ ହେ ବୃକ୍ଷ ଦେବତା ନାରାୟଣ। थोड़ा यदि विषयांतर ହବ, लेकिन ध्यान दीजिएगा। ଯୋଉମାନେ ଏବେ ବି ମଧ୍ୟ କୌଣସି ଔଷଧୀୟ ବୃକ୍ଷକୁ ଉତ୍ତୋଳନ କରିବା ପାଇଁ, ନିମନ୍ତ୍ରଣ କରିବା ପାଇଁ ଯାଆନ୍ତି, ଜଣେ ବୈଦ୍ୟ ତାର ବୃକ୍ଷକୁ ଜଡିବୁଟି ସଂଗ୍ରହ କରିଲା ବେଳେ ହେ ବୃକ୍ଷ ଦେବତାକୁ ପ୍ରଣାମ କରୁଛି, ବୃକ୍ଷ ଦେବତାକୁ ମାଗୁଛି, ମୋର ରୋଗ ମୁକ୍ତି ନିମନ୍ତେ ମୁଁ ଆପଣଙ୍କୁ ଡାଳ ଖଣ୍ଡେ କି ପତ୍ର ଟିକେ ଜଡ ଟିକେ ମୁଁ ଆପଣ ନବା ପାଇଁ ଆସିଛି, ମୋ ରୋଗ ନିବୃତ୍ତି ନିମନ୍ତେ ହେ ବୃକ୍ଷ ଦେବତା ଆପଣ କୃପା କରନ୍ତୁ। ଏ ମାଗିକି ଆଣୁଛି। କିନ୍ତୁ ଅନ୍ୟ ଜଣେ ବ୍ୟକ୍ତି, ସାଧାରଣ ଜଣେ ବ୍ୟକ୍ତି आयुर्वेद, कोई आयुर्वेद के ऊपर कुछ कोर्स करके आ गया, ये जड़ी बूटी या भागो या ता भागो या करके दे दिला पर इतने तो कहीं फल हो नहीं नारायण, जो लिखा था वही मैंने किया। କହିବାର ଅର୍ଥ ଆପଣ ଏପର୍ଯ୍ୟନ୍ତ ଅଧିଭୌତିକ ରୂପଟାକୁ ଆଣିଛନ୍ତି, ଅଧିଦୈବର ଚିନ୍ତନ ଶୂନ୍ୟ ହେଇଛି। ଯୋଉଦିନ ଅଧିଭୌତିକ ରୂପର ସଙ୍ଗରେ ଅଧିଦୈବ ରୂପଟାକୁ ଆପଣ ବୁଝିଯିବେ, ଜାଣିଯିବେ, उसी दिन ପୂର୍ଣ୍ଣ ଫଳପ୍ରଦ ସ୍ୱରୂପ ଆପଣଙ୍କ ସାମ୍ନାରେ ପ୍ରକଟିତ ହେବ। ନାରାୟଣ। ସେଥି ନିମନ୍ତେ କୌଣସି ଉଦ୍ଭିଦକୁ, ଉଦ୍ଭିଦ ଭିତରେ ବି कोई ଦେବତା ବିଦ୍ୟମାନ है। ଯେତେବେଳେ ଯେକୌଣସି ଯଜ୍ଞ ଆଦି କରନ୍ତି ଓ ଗ୍ରାମ ଦେବତା ଆଦିକୁ ଆମେ ମାନେ ଆବାହନ କରନ୍ତି, ସ୍ଥାନ ଦେବତାକୁ ଆବାହନ କରନ୍ତି। ये मूर्ख लोग है जो ऐसा करते हैं ना रे बाबा, ତା ପଛରେ ଏକ ସୁନ୍ଦର ଭାବନା ବିଦ୍ୟମାନ है। ତ ସମ୍ପୂର୍ଣ୍ଣ ଯୋଉ ସୂର୍ଯ୍ୟଙ୍କୁ ଆପଣ ଆମେ ମାନେ ଦେଖୁଛନ୍ତି ତାଙ୍କର ଅଧି ଭୌତିକ ରୂପ, ତା ପଛରେ ଯେ ଏକ ଦୈବ ରୂପ ବିଦ୍ୟମାନ ଅଛି। एक ब्रह्मा जो संपूर्ण विश्व ब्रह्मांड को कल्पना करंती, सृष्टि संरचना करंती, एक ब्रह्मा अध्यात्म में बैठा हुआ है जो बुद्धि का देवता ब्रह्मा। ମନର ଦେବ ଯୋଉଭଳି ଭାବରେ ଚନ୍ଦ୍ରମା ସମ୍ପୂର୍ଣ୍ଣ ଜଗତକୁ ଶୀତଳ କିରଣ ପ୍ରଦାନ କରନ୍ତି, କିନ୍ତୁ ଏକ ଚନ୍ଦ୍ରମା ही एक वही उन्हीं की दूसरी रूप क्या दैव रूप, वो ଚନ୍ଦ୍ରଦେବ। ଅଗ୍ନିଙ୍କର ଗୋଟିଏ ପ୍ରକଟିତ ରୂପ ଆପଣ ଦେଖୁଛନ୍ତି, ଲେକିନ ଅଗ୍ନିଙ୍କର ପଛରେ ଏକ ଦୈବ ରୂପ ଅଛି, ଅଗ୍ନିଦେବ। ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତବେଦ ହୁତାଶନ। ନାରାୟଣ। ସପ୍ତ ଜିହ୍ୱାର ପରିକଳ୍ପନା କରନ୍ତି ଓ ଦେବତା ହେ ଅଗ୍ନିଦେବ, ଯେତେବେଳେ ଆପଣ ନମନ କରନ୍ତି ତାର ଦୈବ ରୂପ। ନାରାୟଣ ନାରାୟଣ। ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଗ୍ରହ କ୍ଷତା ରାମମୟା ୟମାଧିଦୈବିକಂ ପାପାମହಂ ମନ୍ତ୍ରକୃତାಂ ତ୍ରିକାଲମ। ଗ୍ରହ ନକ୍ଷତ୍ର ତାରା ମାନଙ୍କ ରୂପରେ ଭଗବାନ ଆଧିଦୈବିକ ରୂପରେ ପ୍ରକାଶିତ ହଉଛନ୍ତି ସମ୍ପୂର୍ଣ୍ଣ ଜଗତରେ। ये तीनों समय उपर्युक्त मंत्र को जो व्यक्ति ଏଭଳି ଭାବରେ ଜପ କରେ, ତା ଜୀବନରେ ପାପ ତାପ ସମସ୍ତ ତାପ ନଷ୍ଟ ଭ୍ରଷ୍ଟ ହେଇଯାଏ। जो पुरुष प्रातः, मध्याह्न ଏବଂ ସାୟ ତ୍ରିକାଲ ପାପାମହಂ ମନ୍ତ୍ର କୃତୋ ତ୍ରିକାଲମ ବୋଲେ ସମସ୍ତ ପାପ ନିଷ୍ପାପ ହେଇଯାଏ जो ବ୍ୟକ୍ତି ଏଭଳି ଭାବରେ ମନ୍ତ୍ର ଜପ। ବୋଲେ ସ୍ୱାମୀଜୀ ପକ୍କା? ବୋଲେ ଏକଦମ ପକ୍କା। क्यों, कैसे? ଆପଣ ଦେଖିବେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯୋଉ ବ୍ରହ୍ମାଣ୍ଡ ଆପଣମାନଙ୍କୁ ଆମମାନଙ୍କୁ ଦେଖା, ସୂର୍ଯ୍ୟ ଦେଖା ଯାଉଛନ୍ତି କି ନାହିଁ? ବୋଲେ ହଁ। ଚନ୍ଦ୍ରମା ଦେଖା ଯାଉଛନ୍ତି କି ନାହିଁ? ବୋଲେ ହଁ। ଭୂପୃଷ୍ଠ ଧରତୀ ଦେଖା ଯାଉଛି କି ନାହିଁ? ବୋଲେ ହଁ। ये अधिभौतिक रूप, लेकिन संपूर्ण विश्व ब्रह्मांड को अवधारणा यदि କିଏ କରିଛି, ତାହେଲେ ଓ मेरे करुणा सिंधु ଭଗବାନ ସୁହୃତ, ସମସ୍ତ ଜଗତର ସୁହୃତ, ଅତି କୃପାଳୁ, ଦୀନବନ୍ଧୁ, ପତିତ ପାବନ। ସୋ ଦେଖୁଛନ୍ତି ଆମେ ଧରତୀକୁ, ଦେଖୁଛନ୍ତି ଆମେ ଚନ୍ଦ୍ରମାକୁ, କିନ୍ତୁ ଧରତୀ ଚନ୍ଦ୍ରମାକୁ ଅବଧାରଣା କରୁଥିବା मेरे परमात्मा, मेरे ठाकुर जी। ଦେଖ ତ ये ବହୁତ ବड़ी ଦୃଷ୍ଟି ଆମମାନଙ୍କୁ କିଏ ଦିଏ? ଏ ପୁରାଣ ଦିଏ। ଏବେ ଏଭଳି ଭାବରେ କୁହାଯାଏ ତ ଶୁକଦେବ ଜୀ କହୁଛନ୍ତି ବିନା ପ୍ରଶ୍ନ के, ଆରେ ଶୁଣ ହେ ପରୀକ୍ଷିତ, ଏଇ ସମ୍ପୂର୍ଣ୍ଣ ଜଗତରେ ପରୀକ୍ଷିତ କିଛି ଲୋକମାନେ ଏଭଳି ଭାବରେ କୁହନ୍ତି, ସୂର୍ଯ୍ୟଙ୍କର 10,000 ୟୋଜନ ତଳକୁ ରାହୁ ନକ୍ଷତ୍ର ଆଦି ସଦା ସର୍ବଦା ନକ୍ଷତ୍ର के ସମାନ ପରିକ୍ରମଣ କରନ୍ତି ରାହୁ, ଏବଂ ଭଗବାନଙ୍କର କୃପା ଦ୍ଵାରା ଦେବତ୍ୱ ହେଲେ ବି ମଧ୍ୟ ତାକୁ ଗ୍ରହତ୍ୱ ପ୍ରାପ୍ତ ହେଇଛି, ଓ ରାକ୍ଷସ ହେଲେ ବି ମଧ୍ୟ ଓ ଗ୍ରହତ୍ୱ ପ୍ରାପ୍ତ ହେଇଛି। ତ ଏଭଳି ଭାବରେ କଳ୍ପନା କରାଯାଏ तो ये ଆଙ୍କର ये सिंही का पुत्र असुराधम होने के कारण बोले महाराज ये ପଦର ଯୋଗ୍ୟତା ନୁହଁ, କିନ୍ତୁ ତ ସୂର୍ଯ୍ୟଙ୍କର ये ଅତ୍ୟନ୍ତ ତପ୍ତା हुआ जो मंडल ତାର ବିସ୍ତାର 10,000 ୟୋଜନ ସୂର୍ଯ୍ୟଙ୍କର ପ୍ରକାଶ ବିସ୍ତାର, ଏବଂ ଏଭଳି ଭାବରେ ଚନ୍ଦ୍ରମଣ୍ଡଳ ବିସ୍ତାର 12,000 ୟୋଜନ ଏବଂ ରାହୁର 13,000 ୟୋଜନ, ଏଭଳି ଭାବରେ ପରିକଳ୍ପନା କିଆଯାଏ। लेकिन ध्यान दीजिएगा, ନିର୍ଯାସ ହଉଛି ଏ ସମ୍ପୂର୍ଣ୍ଣ ପ୍ରକରଣ ନିର୍ଯାସ କଣ? ସମ୍ପୂର୍ଣ୍ଣ ପ୍ରକରଣର ନିର୍ଯାସ ହଉଛି मेरे परमात्मा भगवान की महिमा क्या है, मेरे भगवान श्री ଜଗନ୍ନାଥଙ୍କର ମାହାତ୍ମ୍ୟ କଣ, ପରମାତ୍ମା ଭଗବାନ के ବିସ୍ତାର ଯେତେବେଳେ କୁହାଯାଉ ଓ ସର୍ବଶକ୍ତିମାନ ଓ ସର୍ବବ୍ୟାପକ, ସର୍ବଶକ୍ତିମାନ କହିକି ଚୁପ୍ ହେଇଗଲେ ହେବ ନାହିଁ। ଆପଣ ଦେଖିବେ ମୋର ଜନ୍ମ ଜନ୍ମାନ୍ତରର କର୍ମକୁ ଯିଏ ଭିଆଣ କରେ, ଜଣେ ବ୍ୟକ୍ତି, ଆମେ ଆ ପୂର୍ବରୁ ବି ମଧ୍ୟ ବିଚାର କରିଛନ୍ତି, ଜଣେ ବ୍ୟକ୍ତି କେବଳ ନିଜର କର୍ମକୁ ବିଚାର କରୁଛି, ଆରେ ଆ ପରବର୍ତ୍ତୀ ସ୍ଥିତିରେ ମୁଁ जैसी करनी ऐसी भरनी, କଦାଚିତ ଘର ସାମ୍ନାରେ ଗାଡି ଉପରେ ବି ଆମେ ଲେଖି ଦଉଛେ କଣ, ୱାର୍କ is ଗଡ, କର୍ମ ହିଁ ଭଗବାନ। ଆଚ୍ଛା ବଢିଆ, ଯୋଉ ଭଳି ଭାବରେ କର୍ମ କରିବେ ସେ ଅନୁସାରେ ଗୋଟେ ଫଳ ପ୍ରାପ୍ତ। ଈଶ୍ୱର ବିଷୟ କର୍ମ ହିଁ ମୋର ଈଶ୍ୱର। ମୁଁ କୋଉ ଈଶ୍ୱର ଆଦିକୁ ଅଥବା କୋଉ କର୍ମ କାହାକୁ ମୁଁ ବିଶ୍ୱାସ କରେ ନାହିଁ, ମୁଁ ନିଜେ ନିଜକୁ କର୍ମ ବିଶ୍ୱାସ କରେ। ଆଚ୍ଛା ବେଟା, ଆଉ 2 ଘଣ୍ଟା ପରେ, 2 ଦିନ ପରେ ତୁମର ଜୀବନରେ କୋଉ ଫଳ, ଆପଣଙ୍କର କର୍ମ ଗୁଡାକ କୋଉ କୋଉ ଫଳ ନେଇକି ଆସିବେ ଆପଣଙ୍କ ଜୀବନରେ ଜଣା ନାହିଁ, ଜଣା ନାହିଁ। ଆଚ୍ଛା ଆପଣ କହନ୍ତୁ, ଆପଣଙ୍କର କର୍ମର ଭିଆଣ କିଏ? ଆପଣଙ୍କର କର୍ମର ବିଧାନର ବିଧାତାଟା କିଏ? ଆପଣଙ୍କର କର୍ମର ଫଳଦାତାଟା କିଏ? ମୁଁ ତ ନୁହଁ, ମୋର ପିତାମାତା ତ ନୁହନ୍ତି। ମୋର ପିତାମାତାଙ୍କର କର୍ମ, ଯଦି ମୋର କର୍ମର ଫଳଦାତା ମୋର ପିତାମାତା ହୁଅନ୍ତେ, ତାହେଲେ ମୋ ଜୀବନର ସମସ୍ୟା ଲେଖିନଥାନ୍ତେ। ହାଲାକି ସମସ୍ୟାର ସ୍ୱରୂପ ବି ମଧ୍ୟ ଉଲ୍ଟା।
କଣ? ଯୋଉଟା ଜଣଙ୍କ ପାଇଁ ସୁଖ ଦେଇପାରେ, ଅନ୍ୟ ଜଣଙ୍କ ପାଇଁ ସେଟା ଦୁଃଖର ଫଳ ହଉଛି। ନାରାୟଣ ନାରାୟଣ। ଜଣେ ଲୋକ नशा करने वाला सिगरेट खींच रहा, ତାକୁ ଏକ ସୁନ୍ଦର ଆନନ୍ଦ ଦେବା ବେଳକୁ ଆଉ ଜଣେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନବାରେ ବି ବଡ କଠିନ। ଯୋଉ ବିଷୟଟା ଜଣଙ୍କ ପାଇଁ ଅମୃତ ପଦ ଥିଲା ବେଳେ ସେଇ ବିଷୟଟା, ସେଇ ପରିସ୍ଥିତିଟା ଅନ୍ୟଙ୍କ ପାଇଁ ଏକଦମ ବିଷମୟ ହଉଛି। इसलिए ଆମମାନଙ୍କର ଜୀବନର କର୍ମ ଫଳଦାତା ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ଯେ କର୍ମ ଫଳଦାତା वो ईश्वर है। ईशति वो शासक शासक, संपूर्ण विश्व ब्रह्मांड का जो शासक नारायण। तो राहु से 10,000 योजन नीचे ଚାରଣ, ବିଦ୍ୟାଧର ଆଦି ମାନଙ୍କର ସ୍ଥାନ। ତାର बोले महाराज, तो उसके बाद अथवा क्या कहते हैं, ତାର ତଳକୁ जहां तक ବାୟୁ कर ଗତି ଅଛି, ବାଦଲ ଦେଖାଯାଉଛି, ଅନ୍ତରୀକ୍ଷର ଲୋକ ଅଛି, ଏ ଯକ୍ଷ, ରାକ୍ଷସ, ପିଶାଚ, ପ୍ରେତ, ଭୂତ ମାନଙ୍କର ବିହାର ସ୍ଥଳ। ତାର ତଳକୁ 100 योजन दूरी पर ये पृथ्वी विद्यमान ଅଛି, जहां तक हंस, गिद्ध, बाज, गरुड़ आदि प्रधान प्रधान पक्षी उड़ सकते हैं अथवा ସେଇ ପର୍ଯ୍ୟନ୍ତ ତାର ସୀମା। ପୃଥିବୀର ବିସ୍ତାର ସ୍ଥିତି ଆଦିର ବର୍ଣ୍ଣନ ଆ ପୂର୍ବରୁ କରାଯାଇଛି। ତାର ତଳକୁ ଅତଳ, 2 ଲକ୍ଷ योजन नीचे, ତା ତଳକୁ ବିତଳ, फिर सुतल, फिर तलातल, फिर महातल, फिर रसातल, ତା ତଳକୁ ପୁଣି ପାତାଳ। ଏଭଳି ଭାବରେ ତଳକୁ ତଳ, ତଳକୁ ତଳ, 1 10 10,000 योजन की दूरी पर ସମସ୍ତେ ସ୍ଥିତ ଅଛନ୍ତି। ନାରାୟଣ। ଏବଂ ପ୍ରତ୍ୟେକଙ୍କର ଲମ୍ବାଇ ଚଉଡ଼ା ବି 10-10 ହଜାର ଯୋଜନ ବିଦ୍ୟମାନ ଅଛି। ନାରାୟଣ। ଆପଣ ତାକୁ କାହାଣୀ ରୂପରେ ଭାବନ୍ତୁ या मेरे परमेश्वर परमात्मा भगवान का महात्म्य कितनी विस्तार, ताकि ये समझ लेने से आपकी भगवान के पास, ଭଗବାନଙ୍କର ଚରଣାରବିନ୍ଦରେ ଆପଣଙ୍କ ବୁଦ୍ଧି ଅଥବା ସମସ୍ତ ପ୍ରକାର ସନ୍ଦେହ ଶଙ୍କା ଆଦି एकदम क्या कहते ପ୍ରଶମିତ ପୂର୍ବକ ଭଗବାନଙ୍କର ଚରଣାରବିନ୍ଦରେ ସ୍ୱାଭାବିକ ଭାବରେ ଏକ ସମର୍ପଣତା ଜାଗ୍ରତ हो, इसमें कोई शंका नहीं। अच्छा, तो परमेश्वर परमात्मा भगवान अनेक अनेक अतल, तलातल, रसातल, महातल, पाताल जो परिकल्पना, सप्तलोक जो परिकल्पना करा जाए तो सारे के सारे वर्णन है। बीतल के नीचे सूतल, सूतल के महातल, तलातल, तलातल के फिर पाताल। ତ କୋଉ ଲୋକରେ କୋଉମାନଙ୍କର ସ୍ଥିତି ସବୁ କିଛି ବର୍ଣ୍ଣନ ଏ ଅଧ୍ୟାୟରେ ଅଛି। କିନ୍ତୁ इससे नीचे, इसके नीचे ପଞ୍ଚବିଂଶ ଅଧ୍ୟାୟରେ ଶ୍ରୀ ଶୁକଦେବ ଜୀ କହୁଛନ୍ତି, ରାଜନ, ये ପାତାଳ ଲୋକର और 30,000 योजन ତଳେ ଅନନ୍ତ ନାମ, ଅନନ୍ତ ଲୋକରେ ବିଖ୍ୟାତ ଭଗବାନ ତାମସ ନିତ୍ୟ କଲା ସଂକର୍ଷଣ ଭଗବାନ ରହନ୍ତି, जो कि भगवान श्री बलराम जी उन्हीं की अवतार है। ଯେତେବେଳେ ନାମକରଣ ସଂସ୍କାର କରାଗଲା ଶ୍ରୀ ବଳରାମଙ୍କର, ସେତେବେଳେ ମହାରାଜ ଗର୍ଗାଚାର୍ଯ୍ୟ ଋଷି ନିଜର କୋଳରେ ଅବଧାରଣ କରିକି ଛୋଟ ଛୁଆକୁ ସେତେବେଳେ କହୁଛନ୍ତି, ଆରେ ଯଶୋମତୀ ମୈୟା ଅଥବା ରୋହିଣୀ जी, कैसा ବଳ ଅଧିକୁ ବଳ ନାମ, भागवत में जगन्नाथ दास जी की ବଳ ଅଧିକୁ ବଳ ନାମ, ବେନି ସଂଯୋଗେ ବଳରାମ। ଏଣୁ ଆ ନାମ ସଂକର୍ଷଣ। ନାରାୟଣ। ଓ क्या ଆ ପୂର୍ବରୁ ସପ୍ତମ ଗର୍ଭରେ, ଗର୍ଭେ ଦେବକୀ ଗର୍ଭରୁ ଆକର୍ଷିତ ହେଇଥିଲା ବୋଲି ନାମ ତାର ସଂକର୍ଷଣ। ସଂକର୍ଷଣ।
ତ ନାମ ଅନୁଯାୟୀ ଭକ୍ତଜନ ମାନେ ଆଙ୍କୁ ସଂକର୍ଷଣ କହନ୍ତି। ସଂକର୍ଷଣମ ଅହମିତ୍ୟଭିମାନ ଲକ୍ଷଣମ ୟମ ସଂକର୍ଷଣମିତ୍ୟାଚକ୍ଷତେ। ଆଚ୍ଛା, ଏ ସଂକର୍ଷଣ ଭଗବାନଙ୍କର ଏକ ନୁହଁ ବଲ୍କି 1000 ମସ୍ତକ ବିଦ୍ୟମାନ ଅଛନ୍ତି, ଯୋଉ ସମ୍ପୂର୍ଣ୍ଣ ଭୂମଣ୍ଡଳକୁ ଅବଧାରଣ କରନ୍ତି। ଏଭଳି ଭାବରେ ଦେଖାଯାଏ ସତେ ଯେପରି ତାଙ୍କର ମସ୍ତକରେ ଏକ ସରସୋं के ଦାନା के ବରାବର, ସୋରିଷ ଦାନା ଭଳିଆ ଏ ମସ୍ତକ ଉପରେ ଅବଧାରଣା କରାଯାଇଛି, ରଖାଯାଇଛି। ଏବଂ ଏ ପ୍ରଳୟ କାଳ ଉପସ୍ଥିତ ହେଲା ପରେ ଯେତେବେଳେ ସମ୍ପୂର୍ଣ୍ଣ ଜୀବଭୂତ ମାନଙ୍କର ସମସ୍ତ କର୍ମ, ଯେତେବେଳେ ସମସ୍ତ ଜୀବ ଗୁଡାକ ଉପଭୋଗ କରନ୍ତି, ଉପଭୋଗ କରିସାରନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଜଗତରେ ସେତେବେଳେ ପ୍ରଳୟ ଆସେ। ପ୍ରଳୟ ଯୋଉଭଳି ଭାବରେ ଆମେ ଜାଗ୍ରତରେ ଆମ କର୍ମ ଧର୍ମକୁ ଯେତେବେଳେ ଉପଭୋଗ କରିସାରୁ, ସେତେବେଳେ ଆମେ ମାନେ ଶରଣରେ ଯାଉ କାହାର? ନିଦ୍ରା ସ୍ଥିତି, ନିଦ୍ରାରେ। ଆମମାନଙ୍କର ବ୍ୟକ୍ତିକ ଜୀବନରେ ପ୍ରଳୟ ଆସେ ପ୍ରତ୍ୟେକ ଦିନ। ସୃଷ୍ଟି, ସ୍ଥିତି, ପ୍ରଳୟ। ସୃଷ୍ଟି ମାନେ ଆମେ ନିଦ୍ରାରୁ ଉଠିଲେ, ସ୍ଥିତି ମାନେ ବାସ୍ ଆପଣ ଜୀବନ ଜିଉଛନ୍ତି, ଏବଂ ପ୍ରଳୟ ମାନେ ପୁଣି ଆପଣ ବସ୍ ନିଦ୍ରା, ପ୍ରଳୟ, ସ୍ଥିତି, ନିଦ୍ରା। ତ କଥା ହଉଛି ଯେ ଆମମାନଙ୍କର ବ୍ୟକ୍ତିଗତ ଜୀବନ ଭିତରେ ଯେମିତି ସ୍ଥିତି, ଉତ୍ପତ୍ତି, ସ୍ଥିତି, ପ୍ରଳୟ ଅଭିହିତ ଅଛି, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ବି ମଧ୍ୟ ଯେତେବେଳେ ସମସ୍ତ ଜୀବଭୂତ ମାନେ ଭୂମଣ୍ଡଳର ଅଥବା ସମସ୍ତ ଜୀବଭୂତ ମାନେ ସମସ୍ତ ମଣ୍ଡଳର ଗୋଟେ ଗୋଟେ ଜ୍ୟୋତି ଚକ୍ରର, ଶିଶୁମାର ଚକ୍ରର ତ ଫଲୋନ୍ମୁଖୀ ହେବ ଆମ ସମସ୍ତ ଜୀବଭୂତ ମାନଙ୍କର, ସେତେବେଳେ ସୃଷ୍ଟିର ସଂରଚନା ହୁଏ। ଏବେ ଯେତେବେଳେ ପରମେଶ୍ୱର ପରମାତ୍ମା ଭଗବାନ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରଳୟ କରନ୍ତି ଅଥବା ସମସ୍ତ ଜୀବଭୂତ ମାନେ ନିଜର କର୍ମ ଫଳ ଭୋଗ କରିସାରନ୍ତି, କାହିଁକି ନା କର୍ମଫଳ ଭୋଗ କରିବା ପାଇଁ ଏକ ସୃଷ୍ଟିର ଆବଶ୍ୟକତା ଅଛି। କର୍ମଫଳ ଭୁକ୍ତି ସମ୍ପୂର୍ଣ୍ଣତା ହେଲା ପରେ ଆମ ବ୍ୟକ୍ତିଗତ ଜୀବନ ହଉ ୟା ସମଷ୍ଟି ରୂପରେ, ଯଦି ସମଷ୍ଟି ପ୍ରଳୟ ବି ମଧ୍ୟ ସେତେବେଳେ ସମ୍ଭବ ହୁଏ, ଯେତେବେଳେ ସେଇ ତତ୍ ଲୋକର ସମସ୍ତ ଜୀବଭୂତ ମାନଙ୍କର କର୍ମଫଳ ଗୁଡାକ ଯେତେବେଳେ ସମାପ୍ତି ହେଇଯାଏ, ସେତେବେଳେ ସେ ଲୋକ ବି ମଧ୍ୟ ବିଲୟ ହେଇଯାଏ। ଆଚ୍ଛା, ତ ମହାରାଜ, ଯେତେବେଳେ ପ୍ରଳୟ ହେବାର ସମୟ ଆସେ, तो मानव चक्षु से उनकी भ्रुकुटी मध्य भाग से संकर्षण ନାମକ ରୁଦ୍ର ପ୍ରକଟିତ କରନ୍ତି ଏବଂ ତାଙ୍କର ବିହୁଅ ସଂଖ୍ୟା ହଉଛି 11 ରୁଦ୍ର। ଏବଂ 11 रुद्र मानो ये संपूर्ण विश्व ब्रह्मांड को ऐसे चूस लेती है अथवा ପ୍ରକୃତି ପୁରୁଷ ସୃଷ୍ଟି କରିବା ପାଇଁ ପ୍ରକୃତି ପୁରୁଷ ଅଲଗା ହେଇଯାନ୍ତି और ପ୍ରକୃତି ପୁରୁଷର ଦୁଇ ଭାଗରେ ମାନ ସଂଯୋଜିତ ରୂପରେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ରଚନା ହୁଏ। କିନ୍ତୁ ଯେତେବେଳେ ପ୍ରଳୟ କାଳ ଆସିଲା ବେଳେ ଭଗବାନ ମାନବ ସମ୍ପୂର୍ଣ୍ଣ ପ୍ରକୃତିକୁ ନିଜ ଭିତରେ ବିଲୀନ କରିଦିଅନ୍ତି। ସ୍ୱାମୀଜୀ, ତାକୁ ଆପଣ କୋଉ ଭଳି ଭାବରେ ବୁଝିବେ, କେମିତି ବୁଝିବେ? ଅତି ସହଜ ବୁଝିବା ପାଇଁ, ନ ବୁଝିଲେ ବହୁତ କଠିନ, କିନ୍ତୁ ବୁଝିଲେ ଅତି ସହଜ। କେମିତି? ଆପଣ ଦେଖନ୍ତୁ ତ, ଯେତେବେଳେ ଆପଣ ଶୟନ କରିବା ପାଇଁ ଯାଆନ୍ତି, ସେତିକି ବେଳେ ଶୟନ କରିବାର ଯୋଉ ମୁଦ୍ରା, ଶୟନ କରିବାର ଯୋଉ ସ୍ଥିତି, ଧୀରେ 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 ଅନ୍ତ ପ୍ରବିଷ୍ଟ ଭିତରକୁ ପ୍ରବେଶ କରିଲା ବେଳେ ଆପଣ ନିଜେ ନିଜକୁ ଦେଖନ୍ତୁ कैसा। ସର୍ବପ୍ରଥମ ନିଜର ସମ୍ପୂର୍ଣ୍ଣତୟା ଶରୀରର ଜ୍ଞାନ ଆମ ମାନଙ୍କ ପାଖରୁ ବାଧିତ ହେଇଯାଏ ସ୍ଥୂଳ ରୂପରେ। କଣ ତା ସ୍ୱରୂପ ହଉଛି? ଯେମିତି ଜଳ ଭିତରୁ ପୃଥିବୀ ନିର୍ମାଣ ହେଇ ପୃଥିବୀ ଉତ୍ପତ୍ତି ହେଇଛି ଏବଂ ପୃଥିବୀଟା ତ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଆମ ମାନଙ୍କର ରୂପ ଦେଇଛି ଆମ ମାନଙ୍କୁ ନାନା ପ୍ରକାର ଦୃଶ୍ୟ ଜଗତ ଭିତରେ। କିନ୍ତୁ ଯେତେବେଳେ ପ୍ରଳୟ ହବ, ଆପଣ କଣ କହୁଛନ୍ତି? ଯଦି ଜଳରୁ ବାହାରିଛି ପୃଥିବୀ, ତ ପୃଥିବୀଟା ଯଦି ଯିବ କୁଆଡେ ଯିବ? ଜଳ ଆଡକୁ। ଆଚ୍ଛା, ଜଳ କୋଉଠୁ ଉତ୍ପତ୍ତି ହେଇଛି? ଅଗ୍ନିରୁ। ଅଗ୍ନି କୋଉଠୁ ଉତ୍ପତ୍ତି ହେଇଛି? ବାୟୁରୁ। ବାୟୁ କୋଉଠୁ ଉତ୍ପତ୍ତି ହେଇଛି? ଆକାଶରୁ। ଯେମିତି ଆକାଶ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ, ଠିକ ସେଭଳି ଭାବରେ ତ ନିୟମ ଆମ ମାନଙ୍କର ଏ ଶରୀର ଉପରେ ବି ଲାଗୁ ହବ। ସେଥିପାଇଁ ଏ ସମ୍ପୂର୍ଣ୍ଣ ଧରତୀ, ଏ ଶରୀର ଜ୍ଞାନ, ସ୍ଥୂଳ ଜ୍ଞାନଟା ପ୍ରକଟିତ ହେଇଯିବ ରସ ଜ୍ଞାନ ଭିତରେ ଓ ଜଳ ଭିତରେ ବିଲୀନ ହବ। ଜଳଟା ଅଗ୍ନି ଭିତରେ ପ୍ରକଟିତ ହବ, ଅଗ୍ନିଟା ପୁଣି ନାରାୟଣ।
ତାର ଭିତରେ ବାୟୁ କେ ଏବଂ ବାୟୁ ଫିର ଆକାଶ। ନାରାୟଣ ନାରାୟଣ। ତ ଆମେ ଆମ ମାନଙ୍କର ପ୍ରତ୍ୟେକ ଦିନ ଯାତ୍ରା, ଅନ୍ନମୟ ଶରୀରଟା ବିଲୀନ ହଉଛି କୋଉଠି? ପ୍ରାଣମୟରେ। ପ୍ରାଣମୟଟା ମନୋମୟରେ, ମନୋମୟଟା ବିଲୀନ ହଉଛି ବୁଦ୍ଧି ୟାନି ବିଜ୍ଞାନମୟରେ, ବିଜ୍ଞାନମୟଟା ବିଲୀନ ହେଉଛି ଆନନ୍ଦମୟରେ, ଏବଂ ଆନନ୍ଦର ଅନୁଭବ କରୁ ଆମେ ସୁଷୁପ୍ତି ଘୋର ନିଦ୍ରା କାଳରେ। ନାରାୟଣ। ପୁଣି ସେଠୁ ବୁଲିକି ଆସୁ ସେ ଆନନ୍ଦମୟ କୋଷରୁ ପୁଣି ଆମେ ବିଜ୍ଞାନମୟକୁ ପ୍ରବେଶ करता हुआ मनोमय होता हुआ ସ୍ୱପ୍ନ ଆଦି ଦେଖିକି ପୁଣି ପ୍ରାଣମୟ ହେଇକି ପୁଣି ଆମେ ମାନଙ୍କର ଅନ୍ନମୟରେ ଆମେ ପ୍ରତ୍ୟେକ ଦିନ ଏ ଯାତ୍ରା है ଭିତରକୁ ଭିତରକୁ ଯିବାର ଅଥବା ବିଲୀନ। ଠିକ ସେଭଳି ଭାବରେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ବିଲୀନ କରିବା ପାଇଁ ହୁଅନ୍ତି, ଏକାଦଶ ରୁଦ୍ର ପ୍ରକଟିତ କରନ୍ତି ଇଏ ସଂକର୍ଷଣ ଭଗବାନ ଏବଂ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ କୁ ସେ ବିଲୀନ କରିଦିଅନ୍ତି ଅଥବା ପ୍ରକୃତି ପୁରୁଷକୁ खींच करके ଆକର୍ଷିତ କର୍ଷିତ ପୂର୍ବକ ଏକାକାର କରିଦିଅନ୍ତି, ଏକ କରିଦିଅନ୍ତି। ଆଉ କାହିଁକି ନା ଆମମାନଙ୍କର ସୁଷୁପ୍ତି କାଳରେ ଦୁଇଟା ଜିନିଷ ସେଠି ନାହିଁ, କେବଳ ଅହମେବ, ମେ ହୁଁ, ମେ ହୁଁ, କେବଳ ମୁଁ ମାତ୍ର। ଆଚ୍ଛା, ତ ଏଭଳି ଯୋଉ ପରମେଶ୍ୱର ପରମାତ୍ମା ଭଗବାନ ଶ୍ରୀ ସଂକର୍ଷଣ, ଏଭଳି ଯୋଉ ପରମାତ୍ମା यन्नाम श्रुतमनुकीर्तयते कस्मात् आर्तो वा यदि वा पतित प्रलम्बनाद्वा हन्यः सपदि नृणाम शेषमन्यं कं शेषात् भगवत् आश्रयेन् मुमुक्षु। ଯାହାର ଶୁନେ ଶୁଣାଏ ନାମ କୁ ପଣ୍ଡିତ ଅଥବା ପତିତ ପୁରୁଷ ଅକସ୍ମାତ ଅଥବା ହସିରେ ହଉ ମଜାକରେ ବି ମଧ୍ୟ ହଉ, ଯୋଉ ବ୍ୟକ୍ତି ସଂକର୍ଷଣ ଭଗବାନଙ୍କର ନାମ ସ୍ମରଣ କରିବ, ନାରାୟଣ ଉଚ୍ଚାରଣ କରିବ, ତାର ସମସ୍ତ ପ୍ରକାରର ପାପ ତାପ ନଷ୍ଟ ହେଇଯାଏ। ରେ ପରୀକ୍ଷିତ ମହାରାଜ, ଏଭଳି ଭାବରେ ଅବଗାହନ ପୂର୍ବକ ତ ହେ ପରୀକ୍ଷିତ ଜି, ମୁଁ ଏଭଳି ଭାବରେ ଯାହା ଯାହା ମୁଁ ତୁମକୁ କହିଲି, ଏ ଗୁରୁମୁଖରୁ ମୁଁ ଏଇଭଳି ଭାବରେ ଶ୍ରବଣ କରିଛି। ବୋଲେ ମହାରାଜ, तो एक प्रश्न, क्या ଏ ମହର୍ଷି ଶୁକଦେବ ଜି, ଏ ଲୋକମାନେ ଯୋଉ ନାନା ପ୍ରକାର ଉଚ୍ଚ ନୀଚ ଗତି ମାନଙ୍କୁ ନାନା ପ୍ରକାର ନରକ ଆଦିର ବର୍ଣ୍ଣନ କରନ୍ତି, ତାର ସ୍ୱରୂପଟା କଣ? ବୋଲେ କାଲି ନାନା ପ୍ରକାର ନରକ, ବିଭିନ୍ନ କର୍ମ ମାନଙ୍କର ଅଲଗା ଅଲଗା ଗତିର ସ୍ୱରୂପ କଣ, ଆମେ କାଲିର କ୍ଲାସରେ ଦେଖିବା। ଆଜି ଏତିକି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ପଞ୍ଚମ ସ୍କନ୍ଧେ ଭୁବିବର ବିଦ୍ୟୁପ ବର୍ଣ୍ଣନಂ ନାମ ପଞ୍ଚବିଂଶ ଅଧ୍ୟାୟଃ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। असतो मा सद्गमय, तमसो मा ज्योतिर्गमय, मृत्युर्मा अमृतम गमय। ओम पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। ओम शांति शांति शांति। हरि ओम श्री गुरुभ्यो नमः। हरि ओम, प्रणाम सबको। ओम त्र्यंबकं यजामहे सुगंधिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ओम त्र्यंबकं यजामहे सुगंधिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ओम त्र्यंबकं यजामहे सुगंधिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ओम शांति शांति शांति। हरि ओम सबको।
ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମର ସମାପ୍ତ ହେଲେ ତ୍ରୟୋଦଶ ଅଧ୍ୟାୟ, ଚତୁର୍ବିଂଶ ଅଧ୍ୟାୟ ଏବଂ ପଞ୍ଚବିଂଶ ଅଧ୍ୟାୟ। ତିନୋଟି ଅଧ୍ୟାୟ ଆଜି ସମ୍ପୂର୍ଣ୍ଣ ହେଲେ। ଆସନ୍ତାକାଲି ହବ ପଞ୍ଚମ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ। ଷଡ଼ବିଂଶ ଅଧ୍ୟାୟ ହେଉଛି ଲାଷ୍ଟ ଅଧ୍ୟାୟ, ଶେଷ ଅଧ୍ୟାୟ।
ପଞ୍ଚମ ସ୍କନ୍ଧର। କରେକ୍ଟ। ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନଙ୍କର କିଛି ଡାଉଟ ଥାଏ ଆପଣମାନେ ପଚାରନ୍ତୁ, ତାର ଉତ୍ତର ଆପଣ ନିଶ୍ଚୟ ପାଇବେ। ଆପଣଙ୍କ ପାଖରେ ଆମର ଫୋନ ନମ୍ବର ଅଛି, ଆପଣ ଦେଇପାରିବେ। ଯଦି ଆପଣ କହିବେ ଆମେ ଗୋଟେ ଦିନ ଆମର ହ୍ୱାଟ୍ସଆପ ଗ୍ରୁପଟା ଆମେ ଓପନ ରଖିବୁ ଆପଣଙ୍କ ପାଇଁ, ଆପଣ ସେଥିରେ ମଧ୍ୟ ଆପଣ ପ୍ରଶ୍ନ ପଚାରି ପାରିବେ, ଆପଣ ନିଶ୍ଚୟ ତାର ଉତ୍ତର ପାଇବେ। ଆମ ପାଖରେ ତ ସନ୍ତ ଜଗନ୍ନାଥ ଦାସଙ୍କର ବହି ଅଛି, ଓଡ଼ିଆ ବହି, ଆପଣଙ୍କ ଘରେ ସବୁ ପଢୁଥିବେ, ତାର ଉତ୍ତର ନିଶ୍ଚୟ ଆପଣ ପାଇପାରୁଥିବେ ସେଥିରୁ। ତଥାପି ଯଦି କିଛି ଡାଉଟ ଥାଏ ଆପଣ ପଚାରନ୍ତୁ, ଆପଣ ତାର ଉତ୍ତର ନିଶ୍ଚୟ ପାଇବେ। ବର୍ତ୍ତମାନ ଆମେ ଆରମ୍ଭ କରିବା ଭାଗବତ ଟୁଙ୍ଗି। ଆଜି ପାରାୟଣ କରିବେ ଆମର ଶ୍ରୀମତୀ ଇନ୍ଦିରା ପାଣିଗ୍ରାହୀ, ବାଙ୍ଗାଲୋରରେ ଅଛନ୍ତି। ତିନୋଟି ଅଧ୍ୟାୟ ଟିକେ ଲମ୍ବା ପଡିଯିବ ଆପଣଙ୍କ ପାଇଁ, ଯଦି ଆପଣ ପଢିପାରିବେ ଠିକ ଅଛି, ଅଦରୱାଇଜ ଆପଣ ଆଉ କାହାର ବି ସାହାଯ୍ୟ ନେଇପାରିବା ଆମେ। ତ ଆଜି ପଠନ ହବ ତ୍ରୟୋବିଂଶ ଅଧ୍ୟାୟ, ଚତୁର୍ବିଂଶ ଅଧ୍ୟାୟ ଏବଂ ପଞ୍ଚବିଂଶ ଅଧ୍ୟାୟ। ଇନ୍ଦିରାଜୀ ଆପଣ ଆରମ୍ଭ କରନ୍ତୁ। ଶୁଭନ, ଇନ୍ଦିରାଜୀଙ୍କୁ ଅନମ୍ୟୁଟ କର। ଶୁଭନ।
ହଁ, କରିଛି।
ହରି ଓମ୍।
ହରି ଓମ୍।
ହରି ଓମ୍। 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 ସ୍ୱାମୀଜୀଙ୍କୁ ପ୍ରଣାମ, କର୍ମକର୍ତ୍ତା ମାନଙ୍କୁ ପ୍ରଣାମ ଏବଂ ସୁଧୀବୃନ୍ଦଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ତ୍ରୟୋବିଂଶରେ ଧ୍ରୁବ ସ୍ଥାନ ଶିଶୁମାରର ଚକ୍ର ବର୍ଣ୍ଣନ। ଶ୍ରୀ ଶୁକ ଉବାଚ, ଏଥୁ ଅନ୍ତରେ ହେ ରାଜନ 13 ଲକ୍ଷ ଯୋଜନ ସେ ସ୍ଥାନ ବିରାଜଇ ଯହିଁ ବିଷ୍ଣୁର ସ୍ଥାନ ତାକୁ କହି, ଯହିଁ ପରମ ଭାଗବତ ଧ୍ରୁବ ଉତ୍ତାନ ପାଦ ସୁତ ଅଛନ୍ତି କଶ୍ୟପ ସଙ୍ଗତେ କାଳ ଯଷ୍ଟିର ସେବା ମତେ କଳ୍ପେ ପର୍ଯ୍ୟନ୍ତ ସୁଖ ଭୋଳେ ପ୍ରଭୁଙ୍କୁ ଭଜନ୍ତି ନିଶ୍ଚଳେ। ସେ ଭାଗବତ ଧ୍ରୁବବାଣୀ ପୂର୍ବେ କହିଛୁ ନୃପମଣି, ଗ୍ରହ ନକ୍ଷତ୍ର ଜ୍ୟୋତିର୍ଗଣ ଧ୍ରୁବର ସହିତେ ରାଜନ। ଈଶ୍ୱର ସୃଷ୍ଟି ଅନୁସାରେ ଏବେ ଦିଶଇ ସେ ଲୋକରେ, କାଳଚକ୍ରର ଭ୍ରମେ ଜାଣ ବେଗେ ଭ୍ରମନ୍ତି ଅନୁକ୍ଷଣ। ମେରିରେ ପଶୁଗଣ ଯେହ୍ନେ ସଗଳେ ଭ୍ରମନ୍ତି ଯେ ସନେ, ମଣ୍ଡଳ ଆକାରରେ ତହିଁ ସେ ଯା ସ୍ଥାନରେ ଭ୍ରମଇ। ନକ୍ଷତ୍ର ଗ୍ରହ ଆଦି ଯେତେ ଏହି ପ୍ରକାରେ ସେ ସମସ୍ତେ, କାଳର ଚକ୍ରେ ସେ ଭ୍ରମଣ ବାହାରେ ଅନ୍ତରେ ଭ୍ରମିଣ। କଳ୍ପାନ୍ତେ ଥାଏ ସେ ପ୍ରକାରେ ଅଛନ୍ତି ବିବିଧ ବ୍ୟବହାରେ। ଶୂନ୍ୟ ମଣ୍ଡଳେ ମେଘମାଳେ ଯେତେ ଯାଆନ୍ତି ବାୟୁ ବଳେ, ଯେନେ ଯାଆନ୍ତି ବାୟୁ ବଳେ, ଯେନେ ସେନାଦି ପକ୍ଷୀମାନେ ପବନ ବଳେ ଥାନ୍ତି ଶୂନ୍ୟେ। କର୍ମ ଅଧୀନେ ଜ୍ୟୋତିଷ ଗଣେ ଶୂନ୍ୟରେ ଭ୍ରମନ୍ତି ଯେ ଶନେ। ପ୍ରକୃତି ପୁରୁଷର ଭୋଗ ତହିଁରେ ହୁଅନ୍ତି ସଂଯୋଗ। କର୍ମବନ୍ଧନ ନିମିତ୍ତରେ ପତନ ନୁହନ୍ତି ଭୂମିରେ। ଏ ଅନନ୍ତରେ ନୃପବର ସେ ଜ୍ୟୋତିଷ୍କର ଶିଶୁମାର। ଏମନ୍ତ କରି କେ ବର୍ଣ୍ଣଇ କହିବା ଶୁଣ ମନ ଦେଇ। ସେ ପ୍ରଭୁ ଅଖିଳ କାରଣ ବାସୁଦେବ ଯେ ଭଗବାନ। ଯାହାଙ୍କ ଯୋଗର ମୂରତି ଶରୀର କୁଣ୍ଡଳ ଆକୃତି। ଅଧବଦନ ତାହାଙ୍କର ପୁଛରେ ନିବାସ ଧ୍ରୁବର। ଲାଙ୍ଗୁଳେ ପ୍ରଜାପତି ବାସ ନଳ ଧର୍ମ ଯେ ସୁରେଶ। ଧାତା ବିଧାତା ପୁଛ ମୂଳେ ସପତ ଋଷି କଟି ସ୍ଥଳେ। ଦକ୍ଷିଣାବର୍ତ୍ତ ପ୍ରାୟ ହୋଇ କୁଣ୍ଡଳ ଆକାର ସେ ଦେଇ। ତାର ଦକ୍ଷିଣ ଅଂଶଗତେ ନକ୍ଷତ୍ର ମାନ ଯେ ସମସ୍ତେ। ଅଭିଜିତ ଆଦି ଯେ ଗଣ ବାମ ପାଦୁ ସେ ତାଙ୍କ ସ୍ଥାନ। ପୂର୍ଣ୍ଣବସୁ ଯେ ପୁଷ୍ୟା ଦୁଇ ବାମ ଦକ୍ଷିଣ ଶ୍ରେଣୀ ତହିଁ। ଆକାଶ ଗଙ୍ଗା ଯେ ପୃଷ୍ଠରେ ବିରାଜେ ଅତି ସୁବ୍ରତରେ। ବାମ ଦକ୍ଷିଣ ପାଦ ଦେଶେ ଆଦ୍ରା ଅଶ୍ଳେଷା ସୁପ୍ରକାଶେ। ଉତ୍ତରାଷାଢ ଅଭିଜିତ ସବ୍ୟ ସକ୍ଷିଣ ଘ୍ରାତେ ସ୍ଥିତ। ଶ୍ରବଣା ପୂର୍ବାଷାଢା ଦୁଇ ବାମ ଦକ୍ଷିଣ ନେତ୍ରେ ରହି। ଧନିଷ୍ଠା ମୂଳା ବେନି ଜନେ ଦକ୍ଷିଣ ବାମ ବେନି କର୍ଣ୍ଣେ। ମଘାଦି ଅଷ୍ଟ ଯେ ନକ୍ଷତ୍ର ବାମ ଅସ୍ଥିରେ କ୍ରମେ ସ୍ଥିତ। ମୃଗଶିରାଦି ଦକ୍ଷିଣରେ ଜ୍ୟେଷ୍ଠା ଶତଭିଷା ସ୍କନ୍ଦରେ। ଉତ୍ତର ଅଧୁର ଅଧର ହନୁରେ ଅଗସ୍ତି ସମାନ କ୍ରମରେ। ମୁଖରେ ଅଙ୍ଗାରକ ସୋହେ ଉପସ୍ଥେ ଶନୀଶ୍ୱର ରହେ। ଆଦିତ୍ୟ ବକ୍ଷସ୍ଥଳେ ବସେ ବୃହସ୍ପତି କକୁଦ ଦେଶେ। ହୃଦୟ ନାରାୟଣ ସ୍ଥିତି ଚନ୍ଦ୍ରମା ମନରେ ବସନ୍ତି। ନାଭିରେ ଉଷନା ପ୍ରକାଶ ସ୍ତନରେ ଅଶ୍ୱିନୀର ବାସ। ପ୍ରାଣ ଅପାନେ ବୁଧ ବସେ ଗଳାରେ ରାହୁ ଯେ ପ୍ରକାଶେ। ସର୍ବାଙ୍ଗରେ କେତୁ ସ୍ଥାନ ଏ ଅନୁକ୍ରମେ ହେ ରାଜନ। ରମ ମୂଳରେ ତାରାଗଣ ବିଚିତ୍ର ରୂପ ନାରାୟଣ।
ଏରୂପ ସର୍ବଦେବମୟୀ ଯେ ଜନ ଶୁଚି ପନ୍ତ ହୋଇ ସନ୍ଧ୍ୟାରେ ଦେଖି ସ୍ତବ କରେ ଅଶେଷ ପାପ ସେ ନିସ୍ତରେ। ଏ ସ୍ତବେ ସ୍ତୁଣ୍ଡେ ଉଚ୍ଚାରିଣ ସ୍ତୁତି କରିବ ସାବଧାନ। ନମଇ ଜ୍ୟୋତି ଲୋକମୟ କାଳ ଅଦ୍ଭୁତ ଯାର ଦେହ। ସକଳ ଦେବ ସ୍ୱାମୀ ତୁହି ତୋ ପାଦେ ଆନନ୍ଦେ ନମଇ। ଗ୍ରହ ରକ୍ଷ ଯେ ତାରାଗଣ ସର୍ବାଧି ଦେବ ନାରାୟଣ। ତ୍ରିକାଳ ସନ୍ଧ୍ୟାରେ ଯେ ନର ସ୍ମରଣେ କରେ ନମସ୍କାର। ଅହରାତ୍ରର ପାପ ତାର ଦହନ ହୁଏ ନୃପବର। ସେ ପ୍ରଭୁ ସ୍ୱୟଂ ଯୋଗେଶ୍ୱର ଅନାଦି ବ୍ରହ୍ମାଣ୍ଡ ଠାକୁର। ତାହାର ଚରଣ କମଳେ ମୋ ଚିତ୍ତ ରହୁ ନିରନ୍ତରେ। କହି ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଶିଶୁମାର ସଂସ୍ଥା ବର୍ଣ୍ଣନ ନାମ ତ୍ରୟୋବିଂଶ ଅଧ୍ୟାୟ। ଅଥ ଚତୁର୍ବିଂଶ ଅଧ୍ୟାୟ। ଚତୁର୍ବିଂଶରେ ରାହୁ ସ୍ଥାନ ବିଳ ସ୍ୱର୍ଗ ଆଦି ବର୍ଣ୍ଣନ। ଶ୍ରୀ ଶୁକବାଚ। ଆଦିତ୍ୟ ଠାରୁ ଅଧମେଳେ ଅୟୁତ ଯୋଜନର ତଳେ ବ୍ରହ୍ମ ଆକାରେ ରାହୁ ସ୍ଥିତି ଅତ୍ୟନ୍ତେ କେ ବା କହନ୍ତି। ସ୍ୱଭାବେ ସିଂହା ନନ୍ଦନ ଏଠି ଅସୁର ଭୋରାଜନ। ଯେଉଁ ପ୍ରଭୁର କୃପା ହୋଇ ଅଜରାମର ଏହା ଦେଇ ଏହାର ଜନ୍ମ କର୍ମ ମାନ ପଛେ କହିବା ହେ ରାଜନ। ଅଧଭାଗରେ ସେ ପଡ଼ଇ ତରଣୀ ମଣ୍ଡଳ ହୁଅଇ ଅୟୁତ ଯୋଜନ ବିସ୍ତାର ଲୋକରେ ଖ୍ୟାତ ନୃପବର। 12 ସହସ୍ର ଯୋଜନ ଚନ୍ଦ୍ରମଣ୍ଡଳ ପରିମାଣ 13 ସହସ୍ର ଯୋଜନ ରାହୁ ମଣ୍ଡଳ ଯେ ବିସ୍ତୀର୍ଣ୍ଣ। ବନ୍ୟା ବୈରାନୁବନ୍ଧ ଭାବେ ତହିଁ ଚନ୍ଦ୍ର ସୂର୍ଯ୍ୟଙ୍କୁ ସେ ଗ୍ରାସଇ ଧାମନ୍ତେ ବେଗବନ୍ତ ହୋଇ ତା ଦେଖି ବ୍ରହ୍ମାଣ୍ଡ ଗୋସାଇଁ। ରକ୍ଷା ନିମନ୍ତେ ସୁଦର୍ଶନ ରଖିଅଛନ୍ତି ଭଗବାନ। ଚକ୍ରର ଅତି ତେଜ ପାଇଁ ନିକଟୁ ନିବୃତ ହୁଅଇ ଚକିତ ହୋଇଣ ତାହାର ଉଦ୍ବେଗ ହୁଅଇ ଅନ୍ତର। ତାହାକୁ ପରାମ ନାମ ଏ ଲୋକେ କରନ୍ତି ଗାୟନ। ତାହାର ତଳେ ନୃପବର ସ୍ଥିତ ଚାରଣ ବିଦ୍ୟାଧର। ଏହାଙ୍କ ସଦନ ନିମନ୍ତେ ଏହାର ତଳେ ପରୀକ୍ଷିତ। ଯକ୍ଷ ପିଶାଚ ଭୂତ ପ୍ରେତ ଏହାଙ୍କ ଗୃହ ଯେ ନିର୍ମିତ। ଯାବତ ବାୟୁର ସଂସାର ଯାବତ ଗତି ଜଳଧର। ଭୂମିମଣ୍ଡଳ ହେ ରାଜନ ତା ତଳେ ଶତେକ ଯୋଜନ। ଗମନ କରନ୍ତି ଶୂନ୍ୟରେ ସୁପର୍ଣ୍ଣ ଆଦି ପକ୍ଷୀବରେ। ଭୂମିମଣ୍ଡଳର ବର୍ଣ୍ଣନ କହିତ ଅଛୁ ହେ ରାଜନ। ଅବନୀ ତଳର ବ୍ୟବହାର କହିବା ଶୁଣ ନୃପବର। ସପତ ଭୁବିବରେ କରି ସପ୍ତ ଭୁବନ ଦଣ୍ଡଧାରୀ। ଅତଳ ବିତଳ ସୁତଳ ତଳାତଳ ଯେ ମହୀତଳ। ରସାତଳ ଯେ ମହୀପାଳ ସପ୍ତମେ ବିଦିତ ପାତାଳ। କ୍ରମେ ଅୟୁତ ଯୋଜନ ଏକ ଏକର ଯେ ପ୍ରମାଣ। ବେଳ ସ୍ୱର୍ଗ ନାମ ଯାହାର ସ୍ୱର୍ଗ ଅଧିକ ସୁଖ କର। କାମ ଐଶ୍ୱର୍ଯ୍ୟ ନାନା ଭୋଗ ନାନା ଆନନ୍ଦ ସେ ସମ୍ପଦ। ନାନା ରତ୍ନରେ ଦିବ୍ୟପୁର ସୌରଭେ ଭୁବନ ସୁନ୍ଦର। ବିବିଧ କ୍ରୀଡ଼ାର ବିହାର ସୁସଞ୍ଚ ସ୍ଥଳ ମନୋହର। ଏ ସ୍ଥଳେ କ୍ରୀଡ଼ନ୍ତି ଆନନ୍ଦେ ସେ ସ୍ଥଳବାସୀ ଜୀବ ବୃନ୍ଦେ। କ୍ରାଦର୍ବ ନାମ ଦଇତେ ଅପତ୍ୟ ପତ୍ନୀର ସହିତେ। ମାୟାବିମୟ ଦୈତ୍ୟ ଯହିଁ ନିର୍ମାଣ କରି ସେ ଅଛଇ। ନାନା ବଣିରେ ଦିବ୍ୟପୁର ବିଚିତ୍ର ବୈଦୁର୍ଯ୍ୟର ଘର। ସଭା ଚତ୍ୱର ଯେ ଗୋପୁର ବିବିଧ ତାନା ମଣିସାର। ମିଥୁନ ଶୁକ ପାରାବତ କୃତ୍ରିମ ମଣିରେ ନିର୍ମିତ। ସାରିକାଦି ପକ୍ଷୀମାନ ବିବିଧ ପ୍ରକାର ଭିଆଣ। ମଣିସଦନ ଉଚ୍ଚ ସାର ସୋଇ ଅତି ମନୋହର। ବିଚିତ୍ର ଚିତ୍ର ଉପବନ ସୌରଭ ହରେ ପ୍ରାଣୀ ମନ। କୁସୁମ ଫଳ ଅତି ଭରେ ବିଟପି ଲାଗନ୍ତି ଭୂମିରେ। କୋମଳ ପଲ୍ଲବ ସୁରଙ୍ଗ ପକ୍ଷୀ ମୈଥୁନ ଯହିଁ ସଙ୍ଗ। ବିବିଧ ଜଳାଶୟ ମାନ କ୍ରୀଡ଼ନ୍ତି ନାନା ବିହଙ୍ଗମ। ନିରଦ କୁମୁଦ କଲ୍ଲାର ଏକାଙ୍କ ବନେ ତାଙ୍କ ଘର। ଯେ ପକ୍ଷୀ ଗଣ ଦିବ୍ୟ ସ୍ୱନ ଶ୍ରବଣେ ହରେ ପ୍ରାଣୀ ମନ। ସ୍ୱର୍ଗ ହୁଁ ଅତି ମନୋହର ଯେ ସ୍ଥାନ ମାନ ନୃପବର। ଅହିଙ୍କ ଶିରେ ମଣିମାନ ଯହିଁ ହରଇ ଅନ୍ଧତମ। ସେ ଭୂମି ଅତି ଅନୁପମ ତହିନ ନାହିଁ ରାତ୍ରି ଦିନ। ଅଧୀର ପରାଭବ ନାହିଁ ଦେହରେ ରୋଗ ନ ଲାଗଇ। ନାହିଁଟି ନର ନାରୀଙ୍କର ବୟ ଅବସ୍ଥା ଶରୀରର। ଶ୍ରୀହରି ଚକ୍ର ବିନୁ ତହିଁ ଅବସ୍ଥା ମୃତ୍ୟୁ ଭୟ ନାହିଁ। ଅତଳେ ଅଛି ମହିପାଳ ମୟର ପୁତ୍ର ନାମ ବଳ। ତାହାର ମାୟା ଦଣ୍ଡ ଦୃଢତରେ ଅଦ୍ୟାପି ସଂସାରେ ପ୍ରଚରେ। ବଳାସୁର କୁମ୍ଭଣେ ଜନ୍ମି ଶରୀଣୀ ପୁଷ୍କଳି କାମିନୀ। ହାଟକ ନାମେ ମାୟା ରସ ତାହାଙ୍କୁ ପିଅନ୍ତେ ପୁରୁଷ। ଅୟୁତ ମହାଗଜ ବଳ ହୁଅଇ ତମୁ ପୁରୁଷର। ବିଳାସ ଅବଲୋକନରେ ନାନା ପ୍ରକାରେ କ୍ରୀଡ଼ା କରେ। ବିତଳେ ଶମ୍ଭୁ ଭଗବାନ ହାଟକେଶ୍ୱର ତାଙ୍କ ନାମ। ପ୍ରଜାପତି ସୃଷ୍ଟି ନିମନ୍ତେ ଅଛନ୍ତି ଭବାନୀ ସହିତେ। ଏହାଙ୍କ ବୀର୍ଯ୍ୟୁ ଜାତ ହୋଇ ହାଟକା ନାମେ ନଦୀ ବହି। ତାର ସଂସଗୁ ଜାତ ହୋଇ ସୁବର୍ଣ୍ଣ ହାଟକ ବୋଲାଇ। ଅସୁରଙ୍କର ବଧୂଗଣ ତାହାଙ୍କୁ କରନ୍ତି ଭୂଷଣ। ସୁତଳେ ବଳି ଯାର ନାମ ତାହାର ଗୃହରେ ହେ ରାଜନ। ଉଦାର ଶ୍ରବା ପୁଣ୍ୟ ଶ୍ଲୋକ ଯାହାଙ୍କୁ ବୋଲନ୍ତି ତ୍ରିଲୋକ।
ଇନ୍ଦ୍ରର ପ୍ରିୟ ଭାବ ବହି ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ। ଅଦିତି ତହୁଁ ଜାତ ହୋଇ ବଟୁ ବାମନ ରୂପ ବହି ନାନା ସମ୍ପଦ ତାର ହରି ପୁଣି ଦୟା କଲେ ମୁରାରୀ। ଇନ୍ଦ୍ରାଦି ସୁର ତହୁଁ ବଳି ସମ୍ପତ୍ତି ଦେଲେ ବନମାଳୀ। ପୂଜ୍ୟ ଅଖିଳ ଦେବଙ୍କର ଅନାଦି ପ୍ରଭୁ ସେ ଈଶ୍ୱର। ସ୍ୱକର୍ମେ ତାଙ୍କୁ ଆରାଧୀନ ସୁଖେ ଯେ ଅଛନ୍ତି ରାଜନ। ସେ ସର୍ବ ବୀଜ ଭଗବାନ ପରମ ଆତ୍ମା ସୂକ୍ଷ୍ମ ବ୍ରହ୍ମ। ସେ ତୀର୍ଥ ପଦ ଜଗନ୍ନାଥ ସକଳ ଦେଶ କାଳ ପାତ୍ର। ତାହାଙ୍କୁ ଶ୍ରଦ୍ଧା ଯୁକ୍ତ ହୋଇ ସ୍ଥିର ମନରେ ଭୂମି ଦେଇ ବିଳ ସ୍ୱର୍ଗକୁ ଭୋଗ କରେ ନାନା ଐଶ୍ୱର୍ଯ୍ୟର ବ୍ୟବହାରେ। ଯାଚଞ୍ଚା ଛଳେ ସେ ଉପାଏ ତହିଁରେ କରି ଦେବରାୟ। ତ୍ରିଲୋକ ବ୍ୟାପିଲେ ଶରୀରେ ଶେଷ ନ ରହିଲା ସଂସାରେ। ସେ ଇନ୍ଦ୍ରିୟ ଅନୁଗ୍ରହ କରି ଇନ୍ଦ୍ରର ଭାତୃଭାବ ଧରି ଜନ୍ମିଲେ ବ୍ରହ୍ମାଣ୍ଡ ଠାକୁର ତାହାଙ୍କ ନିମନ୍ତେ ନୃପବର। ସେ ସର୍ବଭାବ ଭଗବାନ ଅଖିଳ ଗୁରୁ ନାରାୟଣ। ଯାର ଦ୍ୱାରେ ଗଦା ଧରି ଅଛନ୍ତି ପ୍ରଭୁ ଯେ ମୁରାରୀ। ଏହାର ଅଧ ଦେଶ ଠାଇଁ ତଳାତଳ ପୁର ଅଛଇ। ମୟଦାନବ ଯେ ପୂର୍ବରେ ଦ୍ରୋହ ଚିନ୍ତିଲା ଚକ୍ର ଧରେ। ସେ ପୁର ତାର ଦଗ୍ଧ ହେଲା ତେଣୁ ସେ ବରକୁ ଲଭିଲା। ମାୟାବୀ ମାନଙ୍କର ବର ଐଶ୍ୱର୍ଯ୍ୟ ଲଭି ସେ ଅସୁର। ଅଭୟ ବରକୁ ସେ ପାଇ ତଳାତଳରେ ସେ ଅଛଇ। ସୁଦର୍ଶନ ଚକ୍ର ଡଳେ ଚରିଲା ଶରଣ ପଶିଲା ଶମ୍ଭୁରେ। ସେ ଭୟ ତାର ଦୃଢ କରି ରଖିଲେ ଶିବ ଶୂଳଧାରୀ। ନିର୍ଭୟ ହୋଇ ସେ ଦାନବ ସେ ସ୍ଥଳେ ଭୁଞ୍ଜଇ ବିଭବ। ତାର ଅଧଭାଗ ଦେଶେ ମହାତଳପୁର ପ୍ରକାଶେ। ତହିଁରେ କାଦ୍ରବେୟ ଆଦି କ୍ରୋଧବଶ ନାମ ପ୍ରସିଦ୍ଧି। କୁହୁକ କାଳୀୟ ସୁଷେଣ ତକ୍ଷକ ପ୍ରଧାନ ଏମାନ। ସୁଦୀର୍ଘ କାୟ ବଳବନ୍ତ ତହିଁ ଅଛନ୍ତି ପରୀକ୍ଷିତ। ନିତ୍ୟ ନିତ୍ୟ ବୈନତେୟର ଭୟେ ବୁଦ୍ଗୟ ହୋଏ ତାଙ୍କ କାୟେ। ତାରାତନୟ ବନ୍ଧୁ ସଙ୍ଗେ ମତେ ହି ରହନ୍ତି ଯେ ରଙ୍ଗେ। ତାର ତଳେ ମହିପାଳ ସେ ପୁର ନାମ ରସାତଳ। ଦୈତ୍ୟ ଦାନବ ପତିମାନ କବଚ କାଳୟ ହିରଣ୍ୟ। ଅତ୍ୟନ୍ତ ବଳବନ୍ତ ହୁଅନ୍ତି ଦେବଙ୍କ ଗ୍ରହ ସେ ଚିନ୍ତନ୍ତି। ସକଳ ଲୋକଙ୍କ କାରଣ ମହାପୁରୁଷ ନାରାୟଣ। ମହାନୁଭାବ ସେ ଯେ ହରି ତାହାଙ୍କ ଅତି ତେଜ କରି ଗୃହୀତ ବଳ ସେ ଦାନବେ ସେ ସ୍ଥଳେ ଶାନ୍ତି ଉଦ୍ବେଗେ। ଇନ୍ଦ୍ର ଦ୍ୟୁତିର ବାକ୍ୟ ଶୁଣି ନିତ୍ୟ ତାର ଡରନ୍ତି ନୃପମଣି। ଏହାର ତଳଟି ପାତାଳ ଅତି ଅତହିଁ ଅଛନ୍ତି ନାଗବଳ ବାସୁକୀ ଆଦି ନାଗବଳ। ଶଙ୍ଖ କୁଳିକ ଯେ କମ୍ବଳ ମହାଶଙ୍ଖ ଯେ ଆର ଶ୍ଵେତ ଧନଞ୍ଜୟ ଯେ ଦେବଦତ୍ତ। ଧୃତରାଷ୍ଟ୍ର ଯେ ଶଙ୍ଖଚୂଡ଼ ଏ ମହାଭୋଗୀ ଅଶ୍ୱତର। ଏ ଯେତେ ମହାଭୋଗୀ ମାନେ ବସନ୍ତି ପାତାଳ ଭୁବନେ। ପଞ୍ଚସପତ ଦଶ ଶିର ଅନେକ ଫଣା ତାହାଙ୍କର। ଏହାଙ୍କ ମହାମଣିମାନ ପ୍ରକାଶ ଆଦ୍ୟନ୍ତ ଯେ ସନ ପାତାଳ ବିବର ତିମିର ସଚେତ କରନ୍ତି ଯେ ଦୂର। ଗାଜନ ସପତ ପାତାଳ କହିଲୁ ଯେ ବାସସ୍ଥଳ। ପଞ୍ଚମ ସ୍କନ୍ଧେ ଏ ବର୍ଣ୍ଣନ ସୁଜନେ ସାବଧାନେ ଶୁଣ। କୃଷ୍ଣ ଚରଣେ ମନ ଦିଅ ସୁଜନେ ନିତ୍ୟ ଗାଅ। କୃଷ୍ଣ ପରମ ପଦାର ବିନ୍ଦ ରସ ସ୍ନେହରେ କର ଏହା ଗ୍ରାସ। କହଇ ଜଗନ୍ନାଥ ଦାସ ଶ୍ରୀ ଭାଗବତ ଉଦାରସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ପଞ୍ଚମ ସ୍କନ୍ଧେ ବିବରତଳପ ବର୍ଣ୍ଣନ ନାମ ଚତୁର୍ବିଂଶ ଅଧ୍ୟାୟ। ଅଥ ପଞ୍ଚବିଂଶ ଅଧ୍ୟାୟ। ପାତାଳେ ଥିବା ସଂକର୍ଷଣ ଚରିତ 25 ବର୍ଣ୍ଣନ। ଶ୍ରୀଶୁକବାଚ। ପାତାଳ ତଳେ ହେ ରାଜନ 30 ସହସ୍ର ଯୋଜନ। ତାମସୀ କଳା ସେ ବିଶେଷ ଅନନ୍ତ ନାମେ ସେ ପ୍ରକାଶ। ସେ ବିଷ୍ଣୁ ଅଂଶବନ୍ତ ହୋଇ ଶଙ୍କର୍ଷଣ ନାମ ବହି ଅନନ୍ତ ମୂରତି ଠାକୁର ସହସ୍ର ମସ୍ତକ ତାର। ତାର ଏକ ଶିରରେ ମହିମଣ୍ଡଳ ଅଛି ସ୍ଥିରେ। ସେ ସୃଷ୍ଟି କରଇ ସଂହାର ଭ୍ରୁକୁଟି କରିଣ କରାଳ। ଏକାଦଶ ରୁଦ୍ର ଯେ ହୋଇ ଶଙ୍କର୍ଷଣ ସେ ବୋଲାଇ। ତିନି ଲୋଚନ ତିନି ଶିର ପ୍ରଚଣ୍ଡ ଶୂଳଟି ଯାହାର। ଭକ୍ତିରେ ହୋଇ ପତିମାନ ଯାହାରେ କରନ୍ତି ବନ୍ଦନ। ତାର ଚରଣ କମଳ ବିରାଜେ ନଖର ମଣ୍ଡଳ। ନଖମଣିରେ ଶିରପନ୍ତି ଚନ୍ଦ୍ରଙ୍କୁ ଜିଣେ ଦିଶେ କାନ୍ତି। କୁଣ୍ଡଳ ପ୍ରଭାରେ ମଣ୍ଡିତ ଗଣ୍ଡ ଯୁଗଳ ହୃଷ୍ଟଚିତ। ତାହାଙ୍କ ଚରଣାରବିନ୍ଦେ ଚକ୍ଷୁ ନିବେଶନ୍ତେ ଆନନ୍ଦେ। ପରମ ଭକ୍ତି ଯୋଗ ମଧ୍ୟେ ମତେ ଉଦିତ ହୁଏ ହୃଦଗତେ। ଯାହାଙ୍କୁ ବିବିଧ ବିଧାନେ ସେବନ୍ତି ନାଗ କନ୍ୟା ମାନେ। ସେ ଯେ ଧରେ ରୂପ ମନୋହର ବିଶୁଦ୍ଧ ଧବଳ ଶରୀର। ବିପୁଳ ବକ୍ଷସ୍ଥଳ ତାର କୁଙ୍କୁମ ଚନ୍ଦନେ ରୁଚିର। ଫଳ ମୁସଳ କରେ ଯାର କିଏ ବା ଦେବା ପଟାନ୍ତର। ରଜତ ସ୍ତମ୍ଭ ଭୁଜ ଦୁଇ ମନ୍ଦସ୍ମିତରେ ମୁଖ ଶୋଇ। ମଦେ ମୁଦିତ ଜାଲୋଚନ ବିଘ୍ନ ଅରୁଣ ନୟନ। ସେ ଯେ ଅନନ୍ତ ଭଗବାନ ଅନନ୍ତ ଗୁଣରେ ନିଧାନ। ସେ ଆଦିଦେବ ଯେ ଈଶ୍ୱର କ୍ରୋଧକୁ କରିଣ ସଂହାର। ଲୋକ ପାଳନ ନିମନ୍ତରେ ତାହିଁ ଅଛନ୍ତି ଯେ ଠାକୁରେ। ଉରଗ ସୁର ଯେ ଅସୁର ସିଦ୍ଧ ଗନ୍ଧର୍ବ ବିଦ୍ୟାଧର। ଅଶେଷ ମୁନି ଗଣ ଯେତେ ଆନନ୍ଦେ ଯେ ଯାହାର ମତେ। ଅପରେ ପାରିଷଦ ଗଣେ ସେବନ୍ତି ଯାହାର ଚରଣେ। ନବ ତୁଳସୀ ପୁଷ୍ପ ଶିରେ ଗନ୍ଧ ଆମ ଦୋଇ ପ୍ରଖରେ। ଗନ୍ଧେ ମଧୁକର ନିକର ଧ୍ୱନି କରନ୍ତି ମନୋହର। ବନମାଳାଏ କଣ୍ଠ ଧରି କୁଣ୍ଡଳ ଅତି ମନୋହରି ମନୋହାରୀ। ସୁନ୍ଦର ଭୁଜ ଲମ୍ବମାନ ମହେନ୍ଦ୍ର ବାରଣ ଯେସନ। ଧ୍ୟାନ ଶ୍ରବଣ ଯୋଗ ସାରେ ମୁନି ଚିନ୍ତନ୍ତି ଯା ମନରେ।
କଳି କଳୁଷ କର୍ମ କ୍ରାନ୍ତି ଅବିଦ୍ୟା ନାଶ ଯେ କରନ୍ତି। ଶ୍ରଦ୍ଧା ରତେ ଯେବାଜନ ଯେବେ କରଇ ସୁମରଣ, ଯେ ଏହା କରନ୍ତି ସକଳ କରୁଣା ଭୟାଦି ମୂଳ। ଯାହାର ଅନୁଭବ ମାନ ନାରଦ ମୁନି ହେ ରାଜନ, ବ୍ରହ୍ମ ସଭାରେ ବିସ୍ତାରିଲେ ସକଳ ଶୁଣି ନିସ୍ତରିଲେ। ଯାହାର କଟାକ୍ଷକୁ ପାଇ ଉତ୍ପତ୍ତି ସ୍ଥିତି ଲୟ ହୋଇ, ଯାର ମୂରତି କୃପାମୟୀ ସତ ସତ ଯାର ଦେଇ, ସୁଜନ ମନ ହରିବାରେ ମୃଗେନ୍ଦ୍ର ପ୍ରାୟ ଲୀଳା କରେ। ଯାହାର ନାମ ସୁମରଣ ଶ୍ରବଣ କୀର୍ତ୍ତନ ରାଜନ, ଘୋର ଦୁର୍ଗମେ ନର ଥାଇ ଯେତେ ଯେବେ ଆରତେ ସୁମରଇ, ଆପଦ ଯାଇ ତାର ଦୂର ସକଳ ପାପ ହୁଏ ପାର। ଆଶ୍ରୟ ହୋଇଲେ ତାହାର ମୋକ୍ଷକୁ ଲଭେ ସେ ନିର୍ଭର। ଭୂଗୋଳ ନାନା ନଦୀ ଗିରି ଦ୍ୱୀପ ସମୁଦ୍ର ଆଦି କରି, ଯାହାର ମସ୍ତକେ ଜଗତ ସ୍ଥିରେ ଅଛି ପରୀକ୍ଷିତ। ଅତି ବିକ୍ରମ ଯେ ପୁରୁଷ ସେ କେ କହୁଁ ତାର ରୂପ ବିଶେଷ। ଯେ ଆତ୍ମତନ୍ତ୍ର ଭଗବାନ ତାର ଅଶେଷ ଗୁଣ ଗ୍ରାମ, ଲୀଳା ମାତ୍ରକେ ଏ ସଂସାର ସେ ଧରି ଅଛି ବିଶ୍ୱଭାର। ଏମନ୍ତ ପ୍ରଭାବ ଯାହାର ତୁରନ୍ତ ବୀର୍ଯ୍ୟ ସେ ଠାକୁର। ଏବେ କହିଲୁ ଜୀବଗତି କର୍ମରୁ ଯେ ଯାହା ଭୁଞ୍ଜନ୍ତି, ଯାହାର ସ୍ଥାନଟି ଯେମନ୍ତ ସକଳ କରିଲୁ ବିଦତ। ଯାହାର ଯେମନ୍ତ ଲକ୍ଷଣ ସେ ଧର୍ମ ତାର ଯାର ଆଚରଣ, ଯେ ଉଚ୍ଚ ନୀଚ ଜୀବଜନ୍ତୁ ଯାହାର ଯେ କର୍ମ ଯେହେତୁ, ତୁମ୍ଭ ପ୍ରସନ୍ନ ଅନୁସାରେ ସକଳ କହିଲୁ ତୁମ୍ଭରେ। ଏବେ କି ତୁମ୍ଭ ଅଭିଳାଷ ପରେ କହିବୁ ବିଶେଷ। ଅଖିଳ ବ୍ରହ୍ମାଣ୍ଡ କାରଣ ଅନାଦି ପ୍ରଭୁ ନାରାୟଣ, ସେ ପ୍ରଭୁ ଚରଣେ ମମତି ଅନବରତେ ହେଉ ସ୍ଥିତି। କହଇ ଜଗନ୍ନାଥ ଦାସ ହରି ଚରିତେ ସୁଧାରସ, ସୁଜନେ ଶୁଣ ଦେଇ ମନ ଫିଟିବ ଭବର ବନ୍ଧନ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତା ପଞ୍ଚମ ସ୍କନ୍ଧେ ସଂକର୍ଷଣ ମାହାତ୍ମ୍ୟଂ ନାମ ପଞ୍ଚବିଂଶୋऽଧ୍ୟାୟ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ସମସ୍ତ ଶ୍ରୁତିବୃନ୍ଦଙ୍କୁ ମୋର ଦୋଷ ଥିଲେ ତ୍ରୁଟି କରିବା ପାଇଁ ନିବେଦନ।
ଓ ହରି ଓ। ଆସନ୍ତାକାଲି ପାଇଁ ପାଠ କରିବେ ଶ୍ରୀମତୀ ଅନିତା ପାଣିଗ୍ରାହୀ, ପ୍ରସ୍ତୁତ ରହିବେ ଆସନ୍ତାକାଲି ପାଇଁ। ଓ ଛୋଟ ସୂଚନାଟିଏ ଦେବା। ମୋର ପ୍ରତି ୱିକେଣ୍ଡରେ ଆମର ଯାହା ପ୍ରୋଗ୍ରାମ ହୁଏ ଶନିବାର ରବିବାର ଦିନ ପ୍ରାୟତଃ, ଆଜି ଶନିବାର, ଆଜି ଅଛି ଶ୍ରୀ ଜଗନ୍ନାଥ ଭଜନ। କିଛିଟା ନିହାତି ନିହାତି ଅବହେଳିତ ଛାତ୍ରଛାତ୍ରୀ ମାନଙ୍କୁ ନେଇ ଆଜି ପ୍ରୋଗ୍ରାମ ଆମେ କରୁଛୁ। ତାଙ୍କ ସାଙ୍ଗରେ କିଛିଟା ଖୁବ ବିଖ୍ୟାତ ମ୍ୟୁଜିକ ଡାଇରେକ୍ଟର ଏବଂ ଗାୟକ ଗାୟିକା ମାନେ ମଧ୍ୟ ଅଛନ୍ତି, କେବଳ ତାଙ୍କୁ ଉତ୍ସାହିତ କରିବା ପାଇଁ। ତ ଆମର ଯୋଉ ଅଛି ମ୍ୟାକ୍ ଫାଉଣ୍ଡେସନ, ମାନବ ଅଧ୍ୟୟନ କେନ୍ଦ୍ର ଭୁବନେଶ୍ୱରରେ, ତା ସାଙ୍ଗରେ ମୋଆ ସାଙ୍ଗରେ ମିଶି ଆମେ ଏଇ ଅଣ୍ଡର ପ୍ରିଭିଲେଜ ପିଲାମାନଙ୍କୁ ଟିକେ ଉଠେଇବାକୁ ଆମେ ଚେଷ୍ଟା କରୁଛୁ। ତାଙ୍କୁ କେମିତି ପାଠ ପଢେଇବା, ସେମାନଙ୍କୁ କେମିତି ଭଲ ମଣିଷଟିଏ କରିବା, ଏ ପ୍ରୟାସ ମଧ୍ୟ ମୋର ସାଇଡ ବାଇ ସାଇଡ ଚାଲିଛି। ଏ ଯେ ମ୍ୟାକ୍ ପ୍ରାଇଭେଟ ଲିମିଟେଡ, ଏମାନେ ଦୀର୍ଘ 20 ବର୍ଷ ଧରି କରିଛନ୍ତି। ଆମେ ଏବେ ତାଙ୍କ ସାଙ୍ଗରେ ଯୋଗ ଦେଇଛୁ। ଏଇ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏଇଟା ନୂଆ ଯୋଜନା। ସେମାନଙ୍କୁ କଳା କ୍ଷେତ୍ରରେ ମଧ୍ୟ ଟାଣିବା, ସେମାନଙ୍କ ଭିତରେ ଯୋଉ ଗୋଟେ ଅଛି ଗୋଟେ ଟ୍ୟାଲେଣ୍ଟ, ସେ ଟ୍ୟାଲେଣ୍ଟଟାକୁ ସମସ୍ତଙ୍କ ଆଗରେ ରଖିବା ପାଇଁ ଆମର ପ୍ରୟାସ। ସେଥିପାଇଁ ତାଙ୍କୁ ନେଇ ଆଜିର ଭଜନ ସନ୍ଧ୍ୟା, ଶ୍ରୀ ଜଗନ୍ନାଥଙ୍କର ଭଜନ ସନ୍ଧ୍ୟା, ଆପଣମାନେ ଜଏନ କରନ୍ତୁ। ଆମର ମୋଆ ଲିଙ୍କ, ସେଇ ମୋଆ ଲିଙ୍କ ଚେଞ୍ଜ ହୁଏନି ଆମର। ପୁଣି ଆସନ୍ତାକାଲି ସନ୍ଧ୍ୟାବେଳେ ଠିକ 7ଟା, ଆମର ପ୍ରୋଗ୍ରାମ 7ଟା ବେଳେ ଅଛି ଆଜି ଆଉ କାଲି ମଧ୍ୟ। ଆସନ୍ତାକାଲି 7ଟା ବେଳେ ଶ୍ରୀ ଜଗନ୍ନାଥ କଥାମୃତ। ଆସନ୍ତାକାଲିର ବକ୍ତା ହେଉଛନ୍ତି ଡକ୍ଟର ସ୍ୱାମୀ ଚିଦାନନ୍ଦ, ପଦ୍ମଶ୍ରୀ ବଳିଆ ବାବାଙ୍କ ଆଶ୍ରମରୁ ଚିଦାନନ୍ଦ ସ୍ୱାମୀଜୀ ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ଉପରେ କାଲି ବକ୍ତବ୍ୟ ଦେବେ। ସେଇ ଲିଙ୍କରେ ଆପଣମାନେ ଜଏନ କରନ୍ତୁ ଆଜି ସନ୍ଧ୍ୟା 7ଟା ଏବଂ ଆସନ୍ତାକାଲି ମଧ୍ୟ ସନ୍ଧ୍ୟା 7ଟା। ଚାଲନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ପୁଣି ଟିକେ ଧ୍ୟାନ କରିବା। ଓମ୍ ପାର୍ବତୀ ଉବାଚ କେନୋପାୟେନ ଲଘୁନା ଜଗନ୍ନାଥ ନାମ ସହସ୍ରକं ପଠତେ ପଣ୍ଡିତେ ନତ୍ୟं ଶ୍ରୋତୁମିଚ୍ଛାମ୍ୟହं ପ୍ରଭୋ। ଈଶ୍ୱର ଉବାଚ ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟं ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟं ରାମ ନାମ ବରାନନେ।
ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ନାମ ବରାନନ ଓମ୍ ନମଃ ଇତି। ହରି ଓମ୍। ମିନୁ ପ୍ରଭାଜି, ଶାନ୍ତି ପାଠ କରନ୍ତୁ। ମିନୁ ପ୍ରଭାଜି ଅଛନ୍ତି?
ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ।
ଶାନ୍ତି ପାଠ କରନ୍ତୁ।
ଓମ୍ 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 ଦୌ ଶାନ୍ତିଃ, ଅନ୍ତରୀକ୍ଷଂ ଶାନ୍ତିଃ, ପୃଥିବୀ ଶାନ୍ତିଃ, ଆପ ଶାନ୍ତିଃ, ଓଷଧୟ ଶାନ୍ତିଃ, ବନସ୍ପତୟ ଶାନ୍ତିଃ, ବିଶ୍ୱେ ଦେବା ଶାନ୍ତିଃ, ବ୍ରହ୍ମ ଶାନ୍ତିଃ, ସର୍ବଗୁଁ ଶାନ୍ତିଃ, ଶାନ୍ତିରେବ ଶାନ୍ତିଃ, ସାମା ଶାନ୍ତିରେଧି। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ ମହାପ୍ରଭୁ ଜୀ କି ଜୟ। ଜୟ ଜଗନ୍ନାଥ ମହାପ୍ରଭୁ ଜୀ କି ଜୟ। ଜୟ ଜଗନ୍ନାଥ ମହାପ୍ରଭୁ ଜୀ କି ଜୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।